ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ଆଜି ପବିତ୍ର ଦିନରେ ବୈଶାଖ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ଯାହାକୁ ବରୁଥିନୀ ଏକାଦଶୀ ନାମରେ ନାମିତ। ଭାବୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ, ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଆଚାର୍ଯ୍ୟ ବଲ୍ଲଭାଚାର୍ଯ୍ୟଙ୍କର ମଧ୍ୟ ଜନ୍ମ ଜୟନ୍ତୀ। ଇତି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଜିର ଯୋଉ ଚର୍ଚ୍ଚା ବୀର୍ଯ୍ୟ ସ୍ତମ୍ଭନ, ବୀର୍ଯ୍ୟ ସ୍ତମ୍ଭନ ବା ଶୁକ୍ର ସ୍ତମ୍ଭନ ବା ଧାତୁ ସ୍ତମ୍ଭନ, ଏ ସ୍ତମ୍ଭନ ବିଷୟରେ ଆଜି ଜାଣିବା ମାନେ କଣ ଆବଶ୍ୟକ। ବୋଧେ କିଛି ମାନେ କାହା ମନରେ ଏମିତି ପ୍ରଶ୍ନ ମଧ୍ୟ ଉଠୁଥିବ ବା ଶଙ୍କା ହେବା ମଧ୍ୟ ଗୋଟେ ସ୍ୱାଭାବିକ। ଆଜିକାଲି ଯେତେ ସବୁ ଦେଖିବେ ଘର ପରିବାର ଭିତରେ ଯୋଉ ଯେତେ ସବୁ ଅଶାନ୍ତି ଅଛି, ବା ଯେତେ ଘର ପରିବାର ଭିତରେ ଆଜିକାଲି ଜଣେ ଗୋଟେ ପୁରୁଷ ଗୋଟେ ସ୍ତ୍ରୀକୁ ଛାଡି ଦେଇ ପଳଉଛି, ସ୍ତ୍ରୀ ବା ଗୋଟେ ପୁରୁଷକୁ ଛାଡିକି ପଳଉଛି, ବା ଗୋଟେ ପୁରୁଷ ନିଜ ସ୍ୱାମୀ ସ୍ତ୍ରୀ ପାଖକୁ ଗଲେ ତାକୁ ଲାଜ ଲାଗୁଛି, ମାନେ ମୁହଁ ମୁଣ୍ଡ ଟେକି ମାନେ କଥା ହେଇପାରୁନି, ବା ପୁରୁଷତ୍ୱ ମାନେ ନାହିଁ, ରହିପାରୁନି, ବା ଆଜିକାଲି କେହି ମଧ୍ୟ ସନ୍ତୁଷ୍ଟ ନାହାନ୍ତି, ମାନେ ସମସ୍ତେ ବିରକ୍ତ ବିରକ୍ତ ବିରକ୍ତରେ ମାନେ ସବୁ ଜୀବନ ବିତଉଛନ୍ତି। ବିରକ୍ତି ଭାବଟା ସେଇଥିପାଇଁ ଆସୁଛି କାହିଁକିନା କେହି ମଧ୍ୟ ତୃପ୍ତ ନୁହନ୍ତି। ଆଉ ତୃପ୍ତ ଯୌବନରେ ତୃପ୍ତ ସେତେବେଳେ ମିଳେ ଯେତେବେଳେ ଆପଣଙ୍କର ସମାଗମରେ ତୃପ୍ତ ହେବେ। ପୁରୁଷ ତୃପ୍ତ ହବ, ସ୍ତ୍ରୀ ତୃପ୍ତ ହବ। ଆପଣ ମାନେ କହିବେ ଆମେ ତ ତୃପ୍ତ ଅଛୁ, କାହିଁକିନା ପୁରୁଷ ମାନଙ୍କର ବୀର୍ଯ୍ୟ ମାନେ ସ୍ରାବ ହେଇଗଲା ପରେ ସେମାନେ ତୃପ୍ତ ମାନେ ଅବସ୍ଥାକୁ ଚାଲିଯାଆନ୍ତି। କିନ୍ତୁ ବାସ୍ତବରେ ଯଦି ଦେଖିବା ସେମାନେ ପ୍ରକୃତରେ ତୃପ୍ତ ନୁହନ୍ତି, କାହିଁକିନା ତାଙ୍କର ଧାତୁ ତରଳ ଥାଏ, ବୀର୍ଯ୍ୟ ତରଳ ଅବସ୍ଥାରେ ଥାଏ, ତ ସେମାନଙ୍କର ମାନେ ତୃପ୍ତ ହେଇଯାଏ ବୋଲି ମାନେ ସେମାନେ ଭାବି ଦିଅନ୍ତି, କିନ୍ତୁ ବାସ୍ତବରେ ସେମିତି ନୁହଁ। ଧନ୍ୟନ୍ତୁ କାହାକୁ ମାନେ ଭୋକ ଲାଗୁଛି, ସେ ଖାଇଲା, କିନ୍ତୁ ଅଧିକ ଖାଇଲା ପରେ ତାର କଣ ହବ, ପେଟ କାଟିବ ବା ତାର ବାନ୍ତି ବାନ୍ତି ହେଇକିରି ବାନ୍ତି ଲାଗିବ, ବାନ୍ତି ମାନେ ବାହାରିଯିବ। ତ ସେ ମାନେ କଣ କରିବ, ତାକୁ ଯେତେବେଳେ ତାକୁ ଟିକେ ଭରି ଭରି ପେଟ ଭରି ହେଲା ଭଳିଆ ଲାଗିବ, ସେଥିରୁ ସେ ଉଠି ପଡିବ, କିନ୍ତୁ ସେଥିରେ ତାର ଭୋକ ଶାନ୍ତ ହେଇନଥାଏ। କିଛି କିଛି ଲୋକ ଦେଖିବେ ଭୋକ ମାନେ ହଉଥିବ ହେଲେ ସେ ପୁରା ଆକଣ୍ଠ ଭୋଜନ କରିବେ, ପୁରା ବେକ ପର୍ଯ୍ୟନ୍ତ ତଣ୍ଟି ଗଳା ପର୍ଯ୍ୟନ୍ତ ରୁନ୍ଧିଲା ଭଳିଆ ଭୋଜନ କରିବେ। ଏମିତି ଭୋଜନ କରିବେ ଯେ ସେ ନିଶ୍ୱାସ ମଧ୍ୟ ନେବା ତାକୁ କଷ୍ଟ ହଉଥିବ। ତ ସେମିତି ମାନେ ତାକୁ ତୃପ୍ତ ଭୋଜନ ବୋଲି ମାନେ ତାକୁ ଆମେ କହିପାରିବା, ମାନେ ତୃପ୍ତ ଆମେ କହିପାରିବା। ଠିକ ସେମିତି ଯୋଉମାନେ ଯଦି ପ୍ରକୃତରେ ତୃପ୍ତ ହେଇଥାନ୍ତି ତାହେଲେ ତ ଅନ୍ୟ ସ୍ତ୍ରୀ ମାନଙ୍କୁ ଦେଖିଲେ ତ ସେମାନେ ମା ଭଉଣୀ ଭଳିଆ ନିଜ ଭାବିବା କଥା। ତ ଏ ଭାବନା ତ ବର୍ତ୍ତମାନ ଆଜିକାଲି କାହା ପାଖରେ ନାହିଁ। ତ ଏଇଥିପାଇଁ ଭାବନା ନାହିଁ। ଧନ୍ୟତ ଜଣେ ମାନେ ଆପଣ ଭୋଜନ କରିବାକୁ ଡାକିଲେ, ତ ସେ ଭୋଜନ କଲା, ଭୋଜନ କଲା ପରେ ଉଠିଗଲା, କିନ୍ତୁ ତାକୁ ଯଦି ଅନ୍ୟ ଯଦି କିଏ ଭୋଜନ କରୁଛି ରସଗୋଲା ଗୋଲାପ ଜାମୁ, ତାହେଲେ ତା ପାଟିରୁ ଲାଳ ଆସୁଛି। ଏଇଥିପାଇଁ ପାଟିରୁ ଲାଳ ଆସୁଛି କାହିଁକିନା ସେ ଭୋଜନରେ ତୃପ୍ତ ହେଇନି। ତା ଭୋଜନରେ ଯଦି ତୃପ୍ତ ହେଇଗଲା ନା, ତା ବୃଥା ତୃପ୍ତେଷୁ ଭୋଜନ, ଆୟୁର୍ବେଦର ଗୋଟେ ସୂତ୍ର ଅଛି, ବୃଥା ତୃପ୍ତେଷୁ ଭୋଜନ। ଜଣେ ଯଦି ଭୋଜନରେ ତୃପ୍ତ ହେଇଗଲା, ତା ସାମ୍ନାରେ ତାକୁ ଅମୃତ ଆଣି ଗୋଟେ ଦେଲେ ମଧ୍ୟ ତାକୁ ସେବନ କରିବନି। କାହିଁକି ନା ଏଇଥିପାଇଁ କାହିଁକିନା ସେ ତୃପ୍ତ ହେଇଯାଇଛି। ତୃପ୍ତ ହେଲା ପରେ ତାକୁ କିଛି ସେବନ କରିବାକୁ ଭଲ ଲାଗିବନି। ତୃପ୍ତର ଅର୍ଥ ବୁଝେଇବାକୁ ଯାଇକରି ଚରକ ସଂହିତାରେ ଚରକ ମହର୍ଷି ସୂତ୍ର ସ୍ଥାନରେ କହିଛନ୍ତି, ତୃପ୍ତର ଅର୍ଥ ହଉଛି ପରିପୂର୍ଣ୍ଣ ବା ସମ୍ପୂର୍ଣ୍ଣ। ଧରିନିଅନ୍ତୁ ଗୋଟେ ମାନେ କିଛି ବାସନ ଅଛି ବା କିଛି ପାତ୍ର ଅଛି ବା ଗୋଟେ ହାଣ୍ଡି ଅଛି, ମାଟି ହାଣ୍ଡି, ସେଥିରେ କଳସରେ କଣ କଲେ ଆମେ ପାଣି ପୁରା ଭରିଦେଲେ, ତ ସେ ତୃପ୍ତ ହେଇଗଲା। ତୃପ୍ତ ଅର୍ଥ କଣ, ପୁରା ପରିପୂର୍ଣ୍ଣ ହେଇଗଲା। ସେଥିରେ ଆଉ ଗୋଟେ ଟୋପାଏ ମଧ୍ୟ ଯଦି ବିନ୍ଦୁ ପଡିବ ନା, ସେ ଉଛୁଳିକି ତଳେ ପଡିଯିବ, ତଳକୁ ଖସିଯିବ। କାହିଁକି? ଏଇଥିପାଇଁ ନା ସେ ପରିତୃପ୍ତ ହେଇଯାଇଛି, ମାନେ ପରିପୂର୍ଣ୍ଣ ହେଇଯାଇଛି। ତ ଯୋଉମାନଙ୍କର ସମାଗମରେ ଯଦି ପ୍ରକୃତରେ ଯଦି ପରିତୃପ୍ତ ହୋଇଥାନ୍ତେ, ଆଜିକାଲି ବଳାତ୍କାର ହେଇନଥାନ୍ତା। ଆଜିକାଲି ସମସ୍ତେ ଅନ୍ୟ ସ୍ତ୍ରୀ ମାନଙ୍କୁ, ଅନ୍ୟ ଝିଅ ମାନଙ୍କୁ ଏମିତି ମାନେ ହୀନ ନଜରରେ ଦେଖୁନଥାନ୍ତେ, କାମ ଉତ୍ତେଜନା ଭାବରେ ଦେଖୁନଥାନ୍ତେ। କାହିଁକି ଦେଖୁଛନ୍ତି? ଏଇଥିପାଇଁ ଦେଖୁଛନ୍ତି ନଜରରେ, କାହିଁକିନା କେହି ମଧ୍ୟ ତୃପ୍ତ ନୁହନ୍ତି। ତ ଏଇଥିପାଇଁ ତୃପ୍ତ ନୁହନ୍ତି କାହିଁକିନା ସମସ୍ତଙ୍କର ଧାତୁ ତରଳ ଅବସ୍ଥାରେ ଅଛି, ସମସ୍ତଙ୍କର ବୀର୍ଯ୍ୟ ପୁରା ମାନେ ତରଳ ଅବସ୍ଥାରେ ଅଛି। ତ କଣ ତାଙ୍କୁ ଦରକାର ନା, ଚରକ ସଂହିତାରେ ମହର୍ଷି ଚରକ କହିଲେ ଚତୁର୍ଥ ବୋଧେ ଚତୁର୍ଥ ସ୍ଥାନ, ଚତୁର୍ଥ ଅଧ୍ୟାୟରେ ସୂତ୍ର ସ୍ଥାନରେ କି ବୀର୍ଯ୍ୟ ସ୍ତମ୍ଭନ ମାନେ ତାଙ୍କୁ ଔଷଧ ପରମ ଆବଶ୍ୟକ ଅଛି। ତ କଣ କଣ ଅଛି ଚରକ ସଂହିତାରେ ବର୍ଣ୍ଣନା ଅଛି, ସୁଶ୍ରୁତ ସଂହିତାରେ ବର୍ଣ୍ଣନା ଅଛି, ଭେଲ ସଂହିତାରେ ବି ବର୍ଣ୍ଣନା ଅଛି, ଆଉ ହାରି ସଂହିତାରେ ବି ବର୍ଣ୍ଣନା ଅଛି, ଆମର ବାଘବଟ ସଂହିତା, ଅଷ୍ଟାଙ୍ଗ ସଂଗ୍ରହ, ଅଷ୍ଟାଙ୍ଗ ହୃଦୟ, ଭାବ ପ୍ରକାଶ, ସାରଙ୍ଗଧର ସଂହିତା, ମାନେ ସବୁ ଗ୍ରନ୍ଥରେ ବର୍ଣ୍ଣନା ଅଛି। ତ ସବୁ ଗ୍ରନ୍ଥର ତ ଆମେ ମାନେ ବର୍ଣ୍ଣନା କରିପାରିବନି, କିନ୍ତୁ ସବୁ ଗ୍ରନ୍ଥର ସାର ଭାଗ ଯାହା ବି ମାନେ ଅଛି ସେ ସବୁ ଗୁଡାକୁ ନେଇକରି ଆପଣ ମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ମୁଁ ପ୍ରୟାସ କରୁଛି। ଆଶା କରୁଛି ଆପଣ ମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯଦି ନିଜର ଜୀବନରେ ଯଦି ତାକୁ ଆପଣେଇବେ, ତାହେଲେ ଆପଣଙ୍କ ଜୀବନରେ ମଧ୍ୟ ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହବ, ଆନନ୍ଦମୟ ହବ, ଏବଂ ଆପଣମାନେ ଯୋଉ ତୃପ୍ତିର ଏକଦମ ମାନେ ପୁରା ମାନେ କାମନା ବାସନା ଯୋଉ ତୃପ୍ତି ଅଛି, ସେ ତୃପ୍ତିଟାକୁ ଅନୁଭବ କରିପାରିବେ ଏବଂ ଆନନ୍ଦର ଓତପ୍ରୋତରେ ଆପଣମାନେ ବିତେଇ ପାରିବେ। ତ ସେଥିପାଇଁ କଣ କରାଯାଇଛି ନା କୁହାଯାଇଛି ଯୋଉ ଯାହାକୁ ସେବନ କରିବା ଦ୍ଵାରା ବୀର୍ଯ୍ୟ ମାନେ ଅଧିକ ପର୍ଯ୍ୟନ୍ତ ସମୟ ପର୍ଯ୍ୟନ୍ତ ରହେ ଆଉ ସ୍ଖଳିତ ହୁଏନି, ଏବଂ ସ୍ୱାମୀ ସ୍ତ୍ରୀ ମାନେ ପତି ପତ୍ନୀ ଉଭୟ ମାନେ ଏକଦମ ପୁରା କଣ ମାନେ ଆନନ୍ଦରେ ଓତପ୍ରୋତ ହେଇକରି ପୁରା ଏକଦମ ମାନେ ସମ ଭାବରେ ତାକୁ ଆନନ୍ଦ କରନ୍ତି, ଭୋଗ କରନ୍ତି। ତେଣୁକରି ତାକୁ ସ୍ତମ୍ଭନ ମାନେ କୁହାଯାଏ। ସ୍ତମ୍ଭନ ଅର୍ଥ କଣ? ଆପଣ ଦେଖିଥିବେ ଆମ ଭାରତରେ ଜଳ ସ୍ତମ୍ଭନ, ଅଗ୍ନି ସ୍ତମ୍ଭନ, ବାୟୁ ସ୍ତମ୍ଭନ, ମେଘ ସ୍ତମ୍ଭନ, ଶତ୍ରୁ ସ୍ତମ୍ଭନ, ବୁଦ୍ଧି ସ୍ତମ୍ଭନ, ମୁଖ ସ୍ତମ୍ଭନ, ଏମିତି ଅନେକ ପ୍ରକାର ସ୍ତମ୍ଭନ ବିଦ୍ୟା ଅଛି। ତନ୍ତ୍ର ଶାସ୍ତ୍ରର ଯଦି ଦେଖିବେ, ସ୍ତମ୍ଭନ ବିଦ୍ୟା ଉପରେ ମାନେ ବହୁତ କିଛି ମାନେ ଅଛି। ତାକୁ ତ ଷଟ୍କର୍ମ ଅନ୍ତର୍ଗତ ନେଇଛନ୍ତି। ମାରଣ, ମୌନ, ବଶୀକରଣ, ଉଚ୍ଚାଟନ, ସ୍ତମ୍ଭନ, ଶାନ୍ତିକରଣ, ପୁଷ୍ଟିକରଣ, ଏମିତି ସବୁ ବିଭିନ୍ନ ଉଚ୍ଚ ମାନେ ବହୁତ ଗୁଡେ ମାନେ ସବୁ ଅଛି। ତ ଜଣକୁ ଅଟକେଇ ଦେବା, ଏକ ତୁ ଥା, ମାନେ ଧରିନିଅନ୍ତୁ ଆପଣଙ୍କ ମାନେ ଧରିନିଅନ୍ତୁ କେହି ଆପଣ ଗୋଟେ ସାଙ୍ଗ ପାଖକୁ ମିଶିବାକୁ ଗଲେ, ତାର ଦୋକାନରେ ଅଛି ବା କିଛି ଗୋଟେ ତାର ବେପାର କ୍ଷେତ୍ରରେ ଅଛି, ଅଫିସରେ ଅଛି, କାର୍ଯ୍ୟାଳୟରେ ଅଛି। ସିଏ ଦେଖିଲା ଯେ ତାକୁ ଭୋକ ଲାଗୁଥିଲା ବା କୁଆଡେ ଯାଇ ମାନେ କୁଆଡେ ଯାଇପାରୁନଥିଲା, ହଠାତ୍ ତାକୁ ଝାଡା ଲାଗୁଥିଲା ବା କିଛି ହେଇଥିଲା, କାଳେ ଦୋକାନ ବନ୍ଦ କରି ଯିବ, ମାନେ ତାକୁ କିଛି ନଷ୍ଟ ହେବ ବା କ୍ଷତି ହେଇଯିବ ବା କିଛି ଗୋଟେ ତାକୁ ସମସ୍ୟା ଥିବ। ଆପଣ ଦେଖିଲା ପରେ, ଭାଇ ଯାହା ହଉ ବହୁତ ଭଲ ହେଲା ଆସିଲୁ, ତୁ ଟିକେ ଅଧଘଣ୍ଟା ବସିଥା, ମୁଁ ଖାଲି ଯାଇକିରି ସାଙ୍ଗେ ସାଙ୍ଗେ ପଳେଇ ଆସିବି। ତ ଆପଣ ସେଠି ଅଧଘଣ୍ଟା ବସେଇ ଦଉଛନ୍ତି, ସେ ଯାଇକିରି ଆସୁଛି। ତ ଆପଣ ସେଠି କଣ କରିଦେଲା? ସେ ଆପଣଙ୍କୁ ସ୍ତମ୍ଭନ କରିଦେଲା। ସ୍ତମ୍ଭନ ଅର୍ଥ ନୁହଁ ଯେ ଆପଣଙ୍କୁ କିଛି ମନ୍ତ୍ର ଫୁଙ୍କିଦେଲା ବା ଆପଣଙ୍କୁ କିଛି ମାନେ ବାନ୍ଧିଦେଲା, ସେମିତି ନୁହଁ। ସ୍ତମ୍ଭନ ଅର୍ଥ ହଉଛି ଆପଣଙ୍କୁ ଗୋଟେ ସ୍ନେହରେ ମାନେ ଆପଣଙ୍କୁ ବନ୍ଧନ କରିଦେଲା, ମାନେ ଅଟକିବା ପାଇଁ ସେ କହିଲା ଯେ ତୁ ଟିକେ ଅଟକି ମୋର କାମ ହେଇଯାଉ, ମାନେ ମୋର କାମଟା ସେଠି ମଧ୍ୟ ଅଟକି ଯିବ, ଆଉ ତୋ ପାଖରେ ଯଦି ସମୟ ଅଛି ମୋ ତୋର ମାନେ ମୋର ସହାୟତା ମଧ୍ୟ ହେଇଯିବ। ତ ଏହାକୁ ଯେ ପ୍ରକାର ମାନେ ଆମେ ସ୍ତମ୍ଭନ କହୁଛନ୍ତି, ଠିକ ସେମିତି ଆମ ଶରୀରରେ ଯେତେବେଳେ ସମାଗମ କରନ୍ତି ପୁରୁଷ ସ୍ତ୍ରୀ, ତ ତାକୁ ମାନେ କୁହାଯାଏ ସେ ସମ୍ଭୋଗ। ସମ୍ଭୋଗ ଅର୍ଥ ହଉଛି ସମ ମାତ୍ରେଣ ଭୋଗତି ଇତି ସମ୍ଭୋଗ। ଚରକ ସଂହିତାରେ ମହର୍ଷି ଚରକ କହିଲେ, ପୁରୁଷ ଓ ସ୍ତ୍ରୀ ଉଭୟ ଯେତେବେଳେ ମାନେ ସମ ମାତ୍ରାରେ ଭୋଗ କରନ୍ତି, ତ ସମ ମାତ୍ରାରେ ଭୋଗ କେତେବେଳେ କରନ୍ତି? ତ ପୁରୁଷ ଓ ସ୍ତ୍ରୀ ଉଭୟ ଯଦି ମାନେ ତାକୁ ଯଦି ସ୍ଖଳନ ଏକାଥରକେ ହେଲା, ତାହେଲେ ତାକୁ ସମାଗମ ବା ସମ ଆଗମ ବା ସମଭୋଗ ବୋଲି ତାକୁ କୁହାଯିବ। କିନ୍ତୁ ଆଜିକାଲି ଦେଖନ୍ତୁ, ସବୁ ପୁରୁଷ ମାନଙ୍କର ମାନେ ସାଙ୍ଗେ ସାଙ୍ଗେ ଶୀଘ୍ର ସ୍ଖଳନ ହେଇଯାନ୍ତି। ମାନେ ପ୍ରତ୍ୟେକ ଦିନ ଦିନକୁ ଆପଣ ଯଦି ହ୍ୱାଟ୍ସଆପ ମାନେ ମୋର ଦେଖିବେ, ପ୍ରତ୍ୟେକ ଦିନ କିଏ 3 ଜଣ 4 ଜଣ କିଏ ନା କିଏ କହୁଥିବ, ଆଜ୍ଞା ମୋର ଶୀଘ୍ର ପତନ ହେଇଯାଉଛି, ଆଜ୍ଞା ମୋର ସ୍ଖଳନ ହେଇଯାଉଛି, ଆଜ୍ଞା ମୋର ଏମିତି ହେଇଯାଉଛି, ମୋର ସେମିତି ହଉଛି। କିଛି ଲୋକ ମାନେ କହନ୍ତି ଯେ ମାନେ ମୁଁ ଆତ୍ମହତ୍ୟା କରିଦେବି। କିଛି ଲୋକ କହନ୍ତି ମୋର ଆଗକୁ ମାନେ ବାହାଘର ଅଛି, ମୁଁ କେମିତି କରିବି। ମାନେ ବେଳେ ବେଳେ ମାନେ ସେମାନଙ୍କୁ ମୋର ପ୍ରଥମେ ପ୍ରଥମେ ସେମାନଙ୍କ ଉପରେ ଦୟା ଭାବ ଆସୁଥିଲା, ମାନେ ମୋର ବିକଳ ମନୋଭାବ ଆସୁଥିଲା। ତେବେ ଏବେ ବର୍ତ୍ତମାନ ଆଉ ଦୟା ଭାବ ଏବେ ଆଉ ଏତେ ଆଉ ବିକଳ ମନ ଆଉ ହଉନି, କାହିଁକିନା ସେମାନେ ଜାଣି ଶୁଣିକିରି ଆଗରୁ ମାନେ ନିଜର ଧାତୁ ନଷ୍ଟ କରିଛନ୍ତି, ଶୁକ୍ର କ୍ଷୟ କରିଛନ୍ତି। ତ ସେମାନେ ବର୍ତ୍ତମାନ ବୀର୍ଯ୍ୟ କ୍ଷୟ କରିବା ଦ୍ଵାରା, ଧାତୁ କ୍ଷୟ କରିବା ଦ୍ଵାରା ଏବେ ବର୍ତ୍ତମାନ ଖୋଜିଲେ କଣ ହବ? ତ ଠିକ ସେମିତି ତଥାପି ତାର ଉପାୟ ଅଛି। ଏମିତି ନାହିଁ ଯେ ଆୟୁର୍ବେଦ ଆପଣଙ୍କୁ ନିରାଶ କରିଦବ, ହତାଶ କରିଦବ, ଉଦାସ କରିଦବ, ସେମିତି ନୁହଁ, ତାର ଉପାୟ ଅଛି। ତ ବହୁତ ବଢିଆ ମାନେ ଏକରୁ ଆରେକ ବଳି ଏମିତି ମାନେ ଉପାୟ ସବୁ ଅଛି। ତ ସେଥିରେ ଆମେ ଦେଖିବା କଣ କଣ ଅଛି। କିନ୍ତୁ ମୁଁ ଆଜି ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ସେଇ କଥା ଗୁଡା ଉପସ୍ଥାପନା କରିବି, ସେଇ ଉପାୟ ଗୁଡାକ ଆପଣ ମାନଙ୍କୁ ଜଣେଇବି, ଯୋଉଟା କି ଆପଣ ନିଜେ ମଧ୍ୟ ତାକୁ ସଂଗ୍ରହ କରିପାରିବେ, ଶସ୍ତା, ସହଜ, ସରଳ ଏବଂ ସୁଲଭ ଭାବରେ ତାକୁ ଗ୍ରହଣ କରିପାରିବେ ଏବଂ ତାର ଲାଭବାନ ଆପଣ ହେଇପାରିବେ। ତ ବିନା ବିଳମ୍ବରେ, ବିନା ବିଳମ୍ବ ନ କରି ଆମେ ଆଗକୁ ବଢିବା। ତ ସର୍ବପ୍ରଥମେ ଏଥିରେ କୁହାଯାଇଛି ଜାଇଫଳ। ଚରକ ସଂହିତାରେ ମହର୍ଷି ଚରକ ଜାଇଫଳକୁ ଅଧିକ ମହତ୍ଵ ଗୁରୁତ୍ୱ ଦେଇଛନ୍ତି। ତ ଜାଇଫଳ କଣ କରିବେ ନା, ପ୍ରତିଦିନ ଆପଣଙ୍କ ଜାଇଫଳଟାକୁ ଚନ୍ଦନ ଭଳିଆ ଟିକେ ଘୋରିବେ, ଘୋରିକିରି ମହୁ ସହିତ ତାକୁ ଘୋରିକିରି ତାକୁ ଚାଟିକି ଖାଇବେ। ତ ଜାଇଫଳ ଘୋରିକି ଆପଣ ଖାଇବା ଦ୍ଵାରା ଆପଣଙ୍କର ନିଶ୍ଚିତ ରୂପେ ବୀର୍ଯ୍ୟ ସ୍ତମ୍ଭନ ହେଇଯିବ। ହଁ, ଏଇଠି ମଧ୍ୟ ଆଉ ଗୋଟେ କଥା କହିବାକୁ ଜଣେଇବାକୁ ଚାହେଁ। ଆପଣ ମାନେ ମନରେ ମାନେ ଶଙ୍କା, ସନ୍ଦେହ, ପ୍ରଶ୍ନ ଉଠୁଥିବ ଯେ ପ୍ରକୃତରେ ଆମେ ଯେତେବେଳେ ସମାଗମ କରିବାକୁ ଯିବା ପୁରୁଷ ସ୍ତ୍ରୀ, ସ୍ୱାମୀ ଆମେ ସ୍ୱାମୀ ସ୍ତ୍ରୀ ଭିତରେ, ତ କେତେ ସମୟ ମାନେ ତାର ମାନେ ହେବା ଦରକାର? ତ ଚରକ ସଂହିତାରେ ବା ଅନ୍ୟାନ୍ୟ ବା ନିଜର ଅନୁଭବ ବିଷୟରେ ମୁଁ କହୁଛି ଯେ ଅତି କମରେ ଆପଣଙ୍କର ଏକ ଦଣ୍ଡ ପର୍ଯ୍ୟନ୍ତ ମାନେ ଆପଣଙ୍କର ସମ୍ଭୋଗ କ୍ରିୟାଟା ହେବା ଦରକାର। ସମାଗମ କ୍ରିୟା ଏକ ଦଣ୍ଡ ଅର୍ଥ ହଉଛି 25 ମିନିଟ ପର୍ଯ୍ୟନ୍ତ ଆପଣ ଯିବା ଦରକାର ବା ଅଧଘଣ୍ଟାଟି ପର୍ଯ୍ୟନ୍ତ। ଯଦି ଆପଣଙ୍କର 25 ମିନିଟ ଯଦି ଆପଣଙ୍କର ଯଦି ହଉନି, ତାହେଲେ ଜାଣିଦେବେ ଯେ ଆପଣଙ୍କ ଶୁକ୍ର ତାରଲି ଅଛି ବା ଆପଣଙ୍କର ମାନେ ସ୍ତମ୍ଭନ ଶକ୍ତି ଆପଣଙ୍କର ବଢେଇବାକୁ ପଡିବ। ମାନେ ସ୍ତମ୍ଭନ ପାଇଁ ଔଷଧ ସେବନ କରିବା ନିହାତି ଦରକାର, ଚିକିତ୍ସାର ନିହାତି ରୂପେ ଆପଣଙ୍କୁ ଆବଶ୍ୟକ ଅଛି, ଆପଣ ଏତିକି ଭାବିବା ଦରକାର। ତ ସେଥିପାଇଁ କଣ କରିବେ ନା, ଜାଇଫଳ ଚରକ ସଂହିତାରେ ମହର୍ଷି ଚରକ କହିଲେ ଜାଇଫଳ ଆପଣଙ୍କର ସେ ଘୋରିକିରି ସେବନ କରିବେ ମହୁ ସହିତ। ତ ଜାଇଫଳ ଯଦି ଆପଣଙ୍କର ମହୁ ସହିତ ସେବନ କରୁଛନ୍ତି ସନ୍ଧ୍ୟା ସମୟରେ, ଦିନକୁ ଦୁଇଥର ନୁହଁ, କେବଳ ସନ୍ଧ୍ୟା ସମୟରେ ତାକୁ ଘୋରିକିରି ସେବନ କରିବେ। ତ ଏମିତି କିଛି ଦିନ ସେବନ କରିବା ଫଳରେ ଧୀରେ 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 ଦେଖିବେ ଆପଣଙ୍କର ବୀର୍ଯ୍ୟ ସ୍ତମ୍ଭନ ଶକ୍ତି ଆସିଯିବ ଏବଂ ଆପଣଙ୍କର ଧୀରେ ଧୀରେ 25 ମିନିଟରୁ ଅଧା ନାଡ଼ି ପର୍ଯ୍ୟନ୍ତ ଆରାମରେ ସମାଗମ ହେଇପାରିବ, ଯଦ୍ୱାରା କି ପୁରୁଷ ସ୍ତ୍ରୀ ଉଭୟ ମାନେ ପୁରା ଆନନ୍ଦରେ ପୁରା ଖୁସି ହେଇଯିବେ, ତୃପ୍ତ ହେବେ। ଯଦି ଆପଣ କହିବେ ଜାଇଫଳ ଆମେ ମାନେ ସେବନ କରିପାରୁନୁ, ପିତା ଲାଗୁଛି, ତାହେଲେ ଟିକେ ଆଉ ଟିକେ ମାନେ ଅଛି ମହୁ ତ ସେବନ ମିଠା ଲାଗିବ, କିନ୍ତୁ ଯଦି ଆପଣ ଆଉ ଟିକେ ଭଲ ସୁଗନ୍ଧ, ତାହେଲେ ଜାବିତ୍ରୀ ଆପଣ ନେଇପାରିବେ, ଯାହାକୁ ଜାଇପତ୍ରୀ ବୋଲି ମଧ୍ୟ କହନ୍ତି, ଜାଇତ୍ରୀ, ଜାଇପତ୍ରୀ ଏମିତି ସବୁ କହନ୍ତି ତାକୁ। ଯୋଉ ଜାଇଫଳର ଚୋପାଟା ହିଁ ମାନେ ଉପରର ବଳକଳ ଛିଲକାଟା ହିଁ ମାନେ ଜାଇପତ୍ରୀ କହନ୍ତି। ତ ଜାଇପତ୍ରୀଟାକୁ ଆପଣ ଠିକ ସେମିତି କୁଟିକିରି ଗୁଣ୍ଡ କରିଦିଅନ୍ତୁ, ଗୋଟିଏ ଗୋଟିଏ ଗ୍ରାମ ମାତ୍ରାରେ ନେବେ, ମହୁ ସହିତ ତାକୁ ସେବନ କରିବେ ସନ୍ଧ୍ୟା ସମୟରେ ଖାଇବା ପୂର୍ବରୁ, ମାନେ ପାଖାପାଖି ଘଣ୍ଟାଟି ପୂର୍ବରୁ। ଘଣ୍ଟାଟି ପର୍ଯ୍ୟନ୍ତ କିଛି ଖାଇବେନି, କିଛି ପିଇବେନି, ଏଇଟା ମନେ ରଖିବେ। ତ ଦେଖିବେ ଆପଣଙ୍କର ବୀର୍ଯ୍ୟ ସ୍ତମ୍ଭନ ଆପଣଙ୍କର ଧୀରେ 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 ଶକ୍ତିଟା ବଢିବ। ତାପରେ ଆପଣଙ୍କର ଆହୁରି ମାନେ ଅଧିକ ପାୱାରଫୁଲ ଦରକାର, ଅଧିକ ଶକ୍ତିମନ୍ତ ଦରକାର, ତାହେଲେ ଦିବ୍ୟ ଶକ୍ତି ଯୁକ୍ତ ହଉଛି ଅଫିମ। ହଁ, ମାନେ ଏମିତି ଅଛି ଯେ ଅଫିମ ଆପଣଙ୍କୁ ବର୍ତ୍ତମାନ ବଜାରରେ ଠିକ ଭାବରେ ମିଳିପାରୁନି, ବାହାରେ ମାନେ ଖୋଲା ମେଲାରେ ଅଫିମ ମିଳିପାରୁନି। ସରକାର ତାକୁ ମାନେ ଇଂରେଜ ସରକାର ମାନେ ଖ୍ରୀଷ୍ଟିଆନ ମାନେ ତାକୁ ବ୍ୟାନ୍ କରିଦେଲେ, ମୋଗଲ ମାନେ ମଧ୍ୟ ତାକୁ ବ୍ୟାନ୍ କରିଦେଲେ। ମୋଗଲ ମାନେ ବ୍ୟାନ୍ କରିନାହାନ୍ତି, ଖ୍ରୀଷ୍ଟିଆନ ମାନେ ହିଁ ବ୍ୟାନ୍ କରିଛନ୍ତି ଜାଣି ଜାଣି ଶୁଣିକିରି। ଯେତେବେଳେ ଇଂରେଜ ମାନେ ଶାସନ କରୁଥିଲେ, ଯେ ତାଙ୍କେ ଜାଣିଲେ ଯେ ଆରେ ଅଫିମ ଯଦି ଖାଇଲେ ତ ଏମାନେ ତ ପୁରା ଏକଦମ ପୁରୁଷତ୍ୱ ପଳେଇ ଆସୁଛି, ଏମାନଙ୍କ ଭିତରେ ପୁରା କ୍ରାନ୍ତି କରିଦଉଛନ୍ତି। କ୍ରାନ୍ତି କରିବା ପାଇଁ ଅଫିମଟା ନିହାତି ଦରକାର। ଅଫିମଟାକୁ ପ୍ରଥମେ ବ୍ୟାନ୍ କର। ଅଫିମଟା ବ୍ୟାନ୍ କରିଲେ ଏମାନଙ୍କର ଆଉ ବଳ ଆସିବନି, ତ ବୀର୍ଯ୍ୟ ଶକ୍ତି ତାଙ୍କର ଆସିବନି, ତ କ୍ରାନ୍ତି କରିପାରିବେନି, ଆମ ସହିତ ଲଢେଇ କରିପାରିବେନି। ତ ସର୍ବପ୍ରଥମେ ତାଙ୍କେ ଅଫିମଟାକୁ ବ୍ୟାନ୍ କଲେ। ଅଫିମଟାକୁ ମାନେ ବ୍ୟାନ୍ କରି ପ୍ରତିବନ୍ଧ ଲଗେଇଲେ। ତାପରେ ପ୍ରତିବନ୍ଧ ଲଗେଇଲା ପରେ ଅନ୍ୟ ଅନ୍ୟ ସବୁ ଜିନିଷ ତାକୁ ମାନେ ଆରମ୍ଭ କରେଇଲେ। ଇଏ ମାନେ ଗୋଟେ ଷଡଯନ୍ତ୍ର କରିକିରି ମାନେ କରିଛନ୍ତି। ତ କେତେ ମାତ୍ରା ନେବେ ନା 10 ମିଲିଗ୍ରାମ, ମାନେ ଗୋଟେ ଗ୍ରାମକୁ ଆପଣ କଣ କରିବେ, 100 ଭାଗ କରିବେ। ଗୋଟେ ଗ୍ରାମ ଟାକୁ ମାନେ ଗୋଟେ ଗ୍ରାମ ଟା 1000 ମିଲିଗ୍ରାମ, ତ 100 ଭାଗ କଲେ ଗୋଟେ ଗୋଟେ ଭାଗ ଆପଣଙ୍କର 10 ମିଲିଗ୍ରାମ ପଡିବ। ତ 10 ମିଲିଗ୍ରାମରେ ଆପଣଙ୍କର କେତେ ସପ୍ତାହକୁ ଗୋଟିଏ ଥର ସେବନ କରିବେ। ମାନେ ଏତେ କମ ମାତ୍ରାରେ ସେବନ କରିବା ଦ୍ଵାରା ମଧ୍ୟ ଆପଣ ଦେଖିବେ ବୀର୍ଯ୍ୟ ସ୍ତମ୍ଭନ ଶକ୍ତି ଏତେ ଅତୁଲ୍ୟତ ମାତ୍ରାରେ ବଢିଯାଏ ଯେ ଆପଣଙ୍କ ମାନେ ଯେତେବେଳେ ସେବନ କରିବେ ସେତେବେଳେ ତାର ଚମତ୍କାର ଗୁଣ ପାଇପାରିବେ। ସତରେ ବହୁତ ଚମତ୍କାର ଗୁଣ ସେଥିରେ ମାନେ ଭରପୁର ମାତ୍ରାରେ ଅଛି। ଆପଣ ଅନୁଭବ କରିବା ହିଁ ମାନେ ତାକୁ ଜାଣିପାରିବେ, ଏମିତି ବାକି ଶୁଣିଲେ ମାନେ ତାକୁ ବିଶ୍ୱାସ କରିପାରିବେନି। ତ ଇଏ ହଉଛି ମାନେ କଥା। ତ ଅଫିମ ବିଷୟରେ ମାନେ ବର୍ଣ୍ଣନା ଅଛି। ତାପରେ କଣ ଅଛି ନା ଆମର ବରଗଛର କ୍ଷୀର। ଅଫିମଟା ମାନେ ବେଳେ ବେଳେ ମହଙ୍ଗା ହେଇଯାଏ, କିନ୍ତୁ ବରଗଛର କ୍ଷୀରଟା ଆପଣଙ୍କର ଆଖପାଖରେ ବରଗଛ ଯୋଉଠି ଥିବ ସେଠିକି ଯିବେ। ଆଉ ଆପଣଙ୍କର ଯୋଉମାନେ କଣ ତାକୁ କହନ୍ତି, ଶାକ ଫେଣା କହନ୍ତି। ଆମ ଗଞ୍ଜାମ ଜିଲ୍ଲାରେ ତ ଫେଣା କହନ୍ତି, ବାକି କଟକ, କେନ୍ଦ୍ରାପଡା, ଯାଜପୁର, ଭୁବନେଶ୍ୱର, ଖୋର୍ଦ୍ଧା ଅନ୍ୟାନ୍ୟ ଜିଲ୍ଲାରେ କଣ କହନ୍ତି ମୁଁ ଜାଣିନି, କିନ୍ତୁ ଗଞ୍ଜାମରେ ଫେଣା ବୋଲି କହନ୍ତି। ସେ ଧଳା ଧଳା ରଙ୍ଗରେ ଆସେ। ସେ ବାହାଘର ବ୍ରତ ଘର ଯେତେବେଳେ ମାନେ କିଛି ହୁଏ, ସେଠି ତାକୁ ମାନେ ହାଣ୍ଡି ଭିତରେ ରଖି ତାକୁ ସେ ସବୁ ପୂଜା କରିବା ପାଇଁ ଭାର ସବୁ ଦିଅନ୍ତି। ତ ଫେଣାରେ ଆପଣଙ୍କର ପକେଇବେ ବରଗଛର କ୍ଷୀର, ମାନେ ତାଜା ତାଜା କ୍ଷୀର। କେତେବେଳେ ନା ସୂର୍ଯ୍ୟ ଅସ୍ତ ହେବା ପରେ ଯିବେ, ନହେଲେ ତ ସୂର୍ଯ୍ୟ ଉଦୟ ପୂର୍ବରୁ ଯିବେ। ଏଇଟା ମନେ ରଖିଥିବେ, ସୂର୍ଯ୍ୟ ଅସ୍ତ ପରେ ଆଉ ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ତାକୁ ଯାଇକରି ପାଖାପାଖି 21 ଟୋପା ଲେଖେ, 21 ବୁନ୍ଦା ଲେଖେ ପ୍ରତିଦିନ ଯଦି ସେବନ କରିବେ, ତାହେଲେ ମଧ୍ୟ ଆପଣଙ୍କର ବୀର୍ଯ୍ୟ ସ୍ତମ୍ଭନ ଶକ୍ତି ବଢିଯାଏ। ଏଇଟା ମନେ ରଖିଥିବେ। ଠିକ ସେମିତି ଭାଙ୍ଗ ମାନେ ଆପଣଙ୍କର ଯୋଉ ଗଞ୍ଜେଇ ଅଛି, ତାକୁ ଯଦି ଆପଣ ଯଦି 1 ଗ୍ରାମ ଲେଖେ ସେବନ କରିବେ ସପ୍ତାହକୁ ଥରେ, ତାର ପତ୍ର ମଧ୍ୟ ଗୁଣ୍ଡ ହଉ, ନହେଲେ ତାର ଫୁଲର ଯୋଉ ଆସୁଛି ଯାହାକୁ କଲି ବୋଲି କହନ୍ତି, କଢି, ତାର ମାନେ ଗୁଣ୍ଡ ହଉ, ଯାହା ବି ହଉଛି ଆପଣ ଯଦି ସେବନ କରିବେ 1 1 ଗ୍ରାମ ଲେଖେ, ମାନେ ବହୁତ ବଢିଆ ତାକୁ ଚମତ୍କାର ଭଳିଆ ପରିଣାମ ମିଳିବ। ଠିକ ସେମିତି ଆମର ଯୋଉ କେଶର ଅଛି, ଜାଫରାନ କେଶର, ମାନେ ଆମର ଦେଖିଥିବେ ଗର୍ଭିଣୀ ସ୍ତ୍ରୀ ମାନଙ୍କୁ କେଶର ଦିଆଯାଏ, କ୍ଷୀର ସହିତ ମାନେ ମିଶେଇକିରି ସେବନ କଲେ ମାନେ ଯୋଉ ସନ୍ତାନ ଜନ୍ମ ହବ ସେ ଗୋରା ସନ୍ତାନ ଜନ୍ମ ହବ, ବୁଦ୍ଧିମନ୍ତ ଜନ୍ମ ହବ, ବଳବନ୍ତ ଜନ୍ମ ହବ। ବଳବନ୍ତ ଜନ୍ମ ହବ କାହିଁକି ନା କେଶରରେ ବୀର୍ଯ୍ୟ ଶକ୍ତିଟା ମାନେ ସେ ବଢାଏ, ଶୁକ୍ର ଧାତୁଟାକୁ ଟିକେ ଅଧିକ ମାତ୍ରାରେ ବଢାଏ। ତ କେଶର ଯେହେତୁ ଶୁକ୍ର ଧାତୁଟାକୁ ବଢେଇବ, ତ ଶୁକ୍ର ଧାତୁ ବଢିଲେ କଣ ହବ ନା ସେ ବଳ ହବ, ବଳବନ୍ତ ହବ, ବୀର୍ଯ୍ୟବନ୍ତ ହବ। ବୀର୍ଯ୍ୟବନ୍ତ ହେଲେ ତ ପରାକ୍ରମ ହେଲା, ଆଉ ପୁରୁଷାର୍ଥ ଆସିଲା, ପୌରୁଷତା ଆସିଲା, ପୁରୁଷାର୍ଥ କରିବ। ତ ଏଇ ପ୍ରକାର ଭାବରେ ତାକୁ ମାନେ କୁହାଯାଇଛି ଯେ କେଶର ଗର୍ଭିଣୀ ସ୍ତ୍ରୀ ମାନଙ୍କୁ ମାନେ ସେବନ କରିବା ନିହାତି ଦରକାର ପ୍ରତିଦିନ ରାତିରେ ଶୋଇବା ସମୟରେ। ତ ଏଇଟା ହଉଛି ଆପଣଙ୍କର କେଶର ସେବନ କରିବା ପାଇଁ କୁହାଯାଇଛି। ତ ଇଏ ତ ହେଇଗଲା ଗର୍ଭିଣୀ ସ୍ତ୍ରୀ ମାନଙ୍କୁ। ଆଉ ଯୋଉ ଗର୍ଭିଣୀ ସ୍ତ୍ରୀ ମାନଙ୍କୁ ଆପଣ ଯଦି କେଶର ଯଦି ଦେଇଛନ୍ତି ଦିନକୁ ପାଖାପାଖି ମାନେ 1 ଗ୍ରାମ ଟା 15 ଦିନରେ ଯଦି ସେବନ କରିବାକୁ ଦେଇଛନ୍ତି, ମାନେ ମାସକୁ ଯଦି ଆପଣ ଯଦି ସେବନ ଯଦି କରିପାରିବେ, ମାସକୁ 3 ଗ୍ରାମ ପର୍ଯ୍ୟନ୍ତ ସେବନ କରିପାରିବେ କେଶର ଗର୍ଭିଣୀ ସ୍ତ୍ରୀ ମାନଙ୍କୁ ଦେଇପାରିବେ। ଯଦି ଯୋଉମାନେ ଗରିବ ସେମାନେ 1 ଗ୍ରାମ ଟା ମାସେ ପର୍ଯ୍ୟନ୍ତ ସେବନ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଇଟା ହେଇଗଲା ଗର୍ଭିଣୀ ସ୍ତ୍ରୀ ମାନଙ୍କୁ ଦେବାରେ। ତ ଗର୍ଭିଣୀ ସ୍ତ୍ରୀ ମାନଙ୍କୁ ଯଦି କେଶର ଯଦି ଦଉଛନ୍ତି କ୍ଷୀର ସହିତ, ଦେଖିବେ ତାଙ୍କର ଯୋଉ ପିଲା ଛୁଆ ଯୋଉ ସନ୍ତାନ ହବ, ତାଙ୍କର କେବେ ଜୀବନରେ ପ୍ରମେହ ରୋଗ କେବେ ହବନି, ପ୍ରଦର ରୋଗ କେବେ ହବନି, ତାଙ୍କ ଗର୍ଭାଶୟରେ କେବେ କ୍ୟାନ୍ସର ହବନି, ମାନେ ଓଭେରି କେବେ ସିଷ୍ଟ ହବନି, ଗର୍ଭାଶୟରେ କେବେ ଫାଇବ୍ରଏଡ ହବନି, ତାଙ୍କୁ ମାନେ କେବେ ହେଲେ ଧଳା ମାନେ ଯୋଉ ସ୍ରାବ, ଶ୍ୱେତ ପ୍ରଦର, ରକ୍ତ ପ୍ରଦର ଏସବୁ କେବେ ହବନି, ସ୍ୱପ୍ନ ଦୋଷ ହବନି ମାନେ ପୁଅ ମାନଙ୍କର, ଝିଅ ମାନଙ୍କର, କି ତାଙ୍କର ଜୀବନରେ କେବେ ହେଲେ ମଧ୍ୟ ଗର୍ଭପାତ, ଗର୍ଭସ୍ରାବ କେବେ ହବନି। ମାନେ ଗର୍ଭିଣୀ ସ୍ତ୍ରୀକୁ ଖାଲି କେଶର ଯଦି ଦେବା ଦ୍ଵାରା ମାନେ ତାଙ୍କର ଯୋଉ ସନ୍ତାନ ଜନ୍ମ ହେବେ ତାଙ୍କ ଜୀବନରେ ମଧ୍ୟ ଏ ପ୍ରକାର ଲାଭ ହବ। ତାହେଲେ ଚିନ୍ତା କରନ୍ତୁ ଆମର ଆୟୁର୍ବେଦ ବିଜ୍ଞାନ କେତେ ମାତ୍ରାରେ ମାନେ ଉନ୍ନତ ଥିଲା। ତ ଏଇଥିପାଇଁ ତାକୁ ଜାଣି ଶୁଣି ନଷ୍ଟ କରିଦିଆଗଲା ଯେ ତମେ ମାନେ ସବୁ ରୋଗରେ ପଡ, ତମେ ରୋଗରେ ପଡ ଭାରତବାସୀ, ଆମେ ତମ ପାଇଁ ହସ୍ପିଟାଲ ଖୋଲୁଛୁ, ତମେ ଆମର ନିୟମିତ ଗ୍ରାହକ ହେଇଯାଅ, କଷ୍ଟମର ହେଇଯାଅ, ତମେ କଷ୍ଟ କର ମର ଏବଂ ଆମକୁ ତମେ ଆମ ପକେଟକୁ ତମେ ଧନ ମାନେ କର, ଆମକୁ ଆମ ପକେଟ ବ୍ୟାଙ୍କ ବାଲାନ୍ସକୁ ଆମେ ତମେ ଉନ୍ନତି କର, ଅଭିବୃଦ୍ଧି କର। ଏ ପ୍ରକାର ବିଚାରଧାରା କରି ଷଡଯନ୍ତ୍ରରେ ସେ ସବୁ ମାନେ କାର୍ଯ୍ୟ ସବୁ ହେଇଛି। ଏବେ ମଧ୍ୟ ଲୋକମାନେ ବୁଝିପାରୁନାହାନ୍ତି ଭାରତର ଲୋକ ତ କଣ କହିବା, ମାନେ ଦୁର୍ଭାଗ୍ୟ, ମାନେ କାହାକୁ କହିବା କାହାକୁ ଦୋଷ ଦେବା। ତ ଆମେ ଜଣେ ମାନେ କେତେ କହି କହି ମାନେ କେତେ କାହାକୁ ମାନେ ଉଠେଇବା, ସମସ୍ତେ ତ ଶୋଇକିରି ଅଛନ୍ତି, ସେ ଅଲଗା କଥା। ତ କେଶର ଇଏ ତ ଗର୍ଭିଣୀ ସ୍ତ୍ରୀ ମାନଙ୍କୁ ଦେଇଦେଲେ, ପୁରୁଷ ମାନଙ୍କୁ କେମିତି ଦେବେ ନା ପୁରୁଷ ମାନଙ୍କୁ ଏମିତି କୁହାଯାଇଛି ଯେତେବେଳେ ସେ ଶୌଚ ସ୍ନାନ ଆଦିରୁ ନିବୃତ୍ତ ହେଇକିରି ଆସିବେ, କେଶରଟାକୁ ଚନ୍ଦନ ଭଳିଆ ଘୋରିବେ।
ଘୋରିଲା ପରେ ତାକୁ ମହୁ ସହିତ କଣ କରିବେ, ଅଳ୍ପ ଟିକେ ଜିଭରେ ଚାଟିଦେବେ। ଇଏ ସକାଳ ମାନେ ସୂର୍ଯ୍ୟ ମାନେ ଉଦୟ ପୂର୍ବରୁ ଯଦି ଚାଟିବେ ବହୁତ ଭଲ କଥା। ଯଦି ନାହିଁ ତ ଯେତେବେଳେ ଆପଣଙ୍କ ସ୍ନାନ ଶୌଚ ସ୍ନାନ, ଆଜିକାଲି ତ ଲୋକମାନଙ୍କର 8ଟା ନହେଲେ ସୂର୍ଯ୍ୟୋଦୟ ହଉନି, ମାନେ ସକାଳ ହଉନି। କିଛି କିଛି ଲୋକମାନଙ୍କର ତ 10ଟା ନହେଲେ ସୂର୍ଯ୍ୟ ସକାଳ ହଉନି। ତେଣୁକରି ଯାହାର ଯେତେବେଳେ ସକାଳ ହବ ସେ ସେ ଅନୁସାରେ ମାନେ ତାକୁ ମାନେ ସେବନ କରିବେ, ଗ୍ରହଣ କରିବେ। ତ ଇଏ ହଉଛି ଗୋଟେ କଥା। ତାପରେ ସକାଳର କଥା ଇଏ ସରିଲା ଗଲା କାମ। ସନ୍ଧ୍ୟା ସମୟରେ ପୁଣି ତାକୁ ମାନେ ତାକୁ ଚନ୍ଦନ ଭଳିଆ ଘୋରି ଦେବେ। ଘୋରେଇ କଣ କରିବେ, ମହୁ ସହିତ ତାକୁ ଚାଟିଦେବେ ସୂର୍ଯ୍ୟାସ୍ତ ପରେ। ମାନେ ସୂର୍ଯ୍ୟ ମାନେ ଆପଣଙ୍କର ସକାଳେ ଶୌଚ ସ୍ନାନ ନିବୃତ୍ତ ହେଲା ପରେ, ତାପରେ ପୁଣି ସୂର୍ଯ୍ୟାସ୍ତ ପରେ, ଏମିତି ଦିନକୁ ଦୁଇଥର ଲେଖାଏଁ ଆପଣଙ୍କର ମାନେ ତାକୁ ଚାରି ଚାରି ସେବନ କରିବେ। ଦେଖିବେ ଆପଣଙ୍କର ବୀର୍ଯ୍ୟ ସ୍ତମ୍ଭନ ମାନେ ଆପଣଙ୍କ ଧୀରେ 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 ହବ। ଦେଖିବେ ନିଶ୍ଚିତ ରୂପେ ଆପଣଙ୍କର ଅଧଘଣ୍ଟା ପର୍ଯ୍ୟନ୍ତ ସମୟ ଯିବ ସମାଗମ କଲା ବେଳେ। ତାପରେ ଆଉ ଗୋଟେ ଅଛି କଣ ନା ବେଣାଚେର। ବେଣାଚେର ଆପଣ ଦେଖିଥିବେ, ମାନେ ପ୍ରତ୍ୟେକ ଗାଁ ଗହଳିରେ ତ ବେଣା ଗଛ ମିଳେ। ତ ଯେତେବେଳେ ମାନେ ତାର ସୁଗନ୍ଧିତ ମାନେ ଆସିବ, ପ୍ରତ୍ୟେକ 3 ବର୍ଷକୁ ଥରେ ଯଦି ଆପଣ ଯଦି ତାକୁ ତୋଳି ଖୋଳିବେ, ସେଇଥିରେ ଆପଣ ସୁଗନ୍ଧତା ପାଇବେ। କିନ୍ତୁ ଆଜିକାଲି ଲୋକମାନେ ଖାଲି ବେଣାଚେର ମାନେ ଖାଲି ମାନେ ପଇସା ପାଇଁ ବୋଲି ପ୍ରତ୍ୟେକ ବର୍ଷ ତାକୁ ଖୋଲି ଦଉଛନ୍ତି। ତ ପ୍ରତ୍ୟେକ ବର୍ଷ ଖୋଲିଦେବା ଦ୍ୱାରା ତାର ଯୋଉ ବୀର୍ଯ୍ୟ ମାନେ ସେଥିରେ ଯୋଉ ମାନେ ଯୋଉ ବୀର୍ଯ୍ୟବାନ ହେବା ମାନେ ଦରକାର, ସେ ବୀର୍ଯ୍ୟବାନ ସେଥିରେ ହେଇପାରୁନି। ଯଦ୍ୱାରା ବୀର୍ଯ୍ୟବାନ ନ ହେବା ଦ୍ୱାରା, ନ ହେବା ପାରିବା ଦ୍ୱାରା ସେ ଯୋଉ ବେଣାଚେର ଯୋଉ ରୋଗନାଶକ ଶକ୍ତି ସେଇଥିରେ ଆସିବା କଥା, ସେ ଆସିପାରୁନି। ତେଣୁକରି ରୋଗଟାକୁ କ୍ଷୟ କରିପାରୁନି ବା ହରଣ କରିପାରୁନି। ମାନେ ଗୋଟେ ପ୍ରକାର ଆମର ଯୋଉ ଶୁକ୍ର ଧାତୁ ବଢେଇବା କଥା, ସେ ଶୁକ୍ର ଧାତୁକୁ ବଢେଇ ପାରୁନି। ଏଇଟା ହଉଛି ଆମର ଦୁର୍ବଳତା ବା ଏଇଟା ହଉଛି ଆମର ମାନେ ଗୋଟେ ଯାହା ବି ଗୋଟେ ମାନେ ଗୋଟେ ରହିଯାଉଛି, ଗୋଟେ ଦୋଷ ଗୋଟେ ରହିଯାଉଛି ହେଲେ ଆମେ କହିବା। ତ ବେଣାଚେରଟାକୁ ଆପଣ କଣ କରିବେ, ଚନ୍ଦନ ଭଳିଆ ଘୋରିକି ତାକୁ ସେବନ କରିବେ। ଦିନକୁ ଦୁଇଥର ସେବନ କରିବେ। ଠିକ ସେମିତି ସକାଳେ ଗୋଟେ ଖାଇବାର ଗୋଟେ ଘଣ୍ଟା 2 ଘଣ୍ଟା ପୂର୍ବରୁ, ଅତି କମରେ ଘଣ୍ଟାଟି ପୂର୍ବରୁ, ସନ୍ଧ୍ୟା ସମୟରେ ଘଣ୍ଟାଟି ପୂର୍ବରୁ ତାକୁ ଚନ୍ଦନ ଭଳିଆ ଘୋରି ଦେବେ। ଘୋରିକିରି ମହୁ ସହିତ ଖାଇବେ। ଦେଖିବେ ମାନେ ଚାଟି ଦେବା ଦ୍ଵାରା ବେଣାଚେରକୁ, ଉସିରକୁ ମାନେ ଆପଣଙ୍କର ବୀର୍ଯ୍ୟ ସ୍ତମ୍ଭନ ଶକ୍ତିଟାକୁ ସେ ମାନେ ବଢେଇ ଦେବେ। ଏଇଟା ମନେ ରଖିବେ। ଠିକ ସେମିତି ଆପଣ ଦେଖିଥିବେ କିଛି କିଛି ମାନେ ଗ୍ରାମାଞ୍ଚଳରେ କିଛି କିଛି ଆଗ କାଳରେ ମାନେ ବାଲ୍ୟ ବିବାହ ମାନେ ବହୁତ ପ୍ରଥା ପ୍ରଚଳିତ ଥିଲା। ଅନେକ ବ୍ୟକ୍ତି ମାନଙ୍କର ମାନେ ବ୍ରହ୍ମଚର୍ଯ୍ୟ ଅଳ୍ପ ଆୟୁରେ ହିଁ ମାନେ ହେଇଯାଇଥିଲା। ମାନେ ମୋର ନିଜର ଅଜାଙ୍କର କଥା କହିବି, ଆମ ଅଜାଙ୍କର ବାହାଘର ମାନେ କେବଳ ମାନେ କେତେ ମାନେ ମୋ ଆଈଙ୍କର ଯେତେବେଳେ 14 ବର୍ଷରେ ସେ ତାଙ୍କର ଋତୁମତୀ ହେଲେ, ଋତୁମତୀ ହେବାରେ ଗୋଟେ 6 ମାସ ହେଲା ପରେ ତାଙ୍କୁ ଆଣି ଶାଶୁ ଘରୁ ଛାଡ଼ିଦେଲେ। ତ ସେ 14 ବର୍ଷରେ ତାଙ୍କର ଋତୁମତୀ ହେଇଥିଲେ, 15 ବର୍ଷରେ କଣ ହେଲା, ସେ ତାଙ୍କର ସନ୍ତାନ ଜନ୍ମ ହେଇଗଲା। ମାନେ ସେ ସନ୍ତାନ ଜନ୍ମ କଲେ। ସେତେବେଳେ ଆମର ଅଜାଙ୍କର ବୟସ କେତେ ଥିଲା? ମାତ୍ର 21 ବର୍ଷ ଥିଲା। ମାନେ ଅଳ୍ପ ବୟସରେ ବାହାଘର ହେଇଯାଉଥିଲା ଆଗ କାଳରେ। ତ ଅଳ୍ପ ବୟସରେ କାହିଁକି ବାହାଘର ହଉଥିଲା ବାଲ୍ୟ ବିବାହ? ସେ ସବୁ ମୁସଲମାନଙ୍କର ତ ପ୍ରତାରଣା କାରଣରୁ, ତାଙ୍କର ନିର୍ଯାତନା କାରଣରୁ। ଯୋଉଠି ଝିଅ ମାନେ ଋତୁମତୀ ହେଇଛନ୍ତି, ସୁନ୍ଦର ଝିଅ, ତାକୁ ଧରି ମାନେ ଉଠେଇକି ଚାଲ, ତା ସହିତ ବଳାତ୍କାର କରି ତାକୁ ମାନେ ରାସ୍ତାରେ ଛାଡିଦିଅ ଉଲଗ୍ନ କରି। ଏଇଥିପାଇଁ ବୋଲି ସମସ୍ତେ କଣ କରୁଥିଲେ, ମୁସଲମାନ ଲୋକମାନେ ସେ ସମୟରେ କଣ କରୁଥିଲେ, ଅଂଗ୍ରେଜ ମାନେ ଯଦି କିଏ ଯଦି ସିନ୍ଦୁର ଧାରଣ କରିଦେଇଛି, ଶଙ୍ଖା ସିନ୍ଦୁର ପିନ୍ଧିଛି, ଏ ସିଏ ମାନେ ଶଙ୍ଖା ସିନ୍ଦୁର ପିନ୍ଧିଛି, ଆମକୁ ଦରକାର ନାହିଁ, ତ ସିଏ ଆଉ ତା ସହିତ ମାନେ ବଳାତ୍କାର କରୁନଥିଲେ, ତାକୁ ଉଠାଉନଥିଲେ। ତ ସେଥିପାଇଁ ବୋଲି ବାଲ୍ୟ ବିବାହ ପ୍ରଥାଟା ଗୋଟେ ଲାଗୁ କରିଦେଲେ ଅଂଗ୍ରେଜ ମାନଙ୍କ ସମୟରେ। ତ ଅଂଗ୍ରେଜ ମାନେ ଏତେ ମାନେ ଆମ ପ୍ରତି ଅତ୍ୟାଚାର କରୁଛନ୍ତି, ଅନାଚାର କରୁଛନ୍ତି, ଯନ୍ତ୍ରଣା ଦେଇଛନ୍ତି, ନିର୍ଯାତନା ଦେଇଛନ୍ତି, ତଥାପି ମଧ୍ୟ ଲୋକମାନେ ବୁଝିପାରୁନାହାନ୍ତି। ତାଙ୍କର ସେ କଳା କାନୁନକୁ ଏପର୍ଯ୍ୟନ୍ତ ଆମେ ମାନି ଚାଲିଛନ୍ତି, ତାକୁ ମାନେ ମାନିଛନ୍ତି। ଏବେ ତ ବର୍ତ୍ତମାନ ଅମ୍ବେଦକର ଜୟନ୍ତୀ ବହୁତ ଧୁମଧାମରେ ଭାବରେ ପାଳିତ ହେଲା ଆମ ଭାରତ ଲୋକରେ। ତ ଭାରତର ଲୋକମାନେ ଏବେ ମଧ୍ୟ ଅନ୍ଧ ଭାବରେ ଅଛନ୍ତି, ଅନ୍ଧବିଶ୍ୱାସୀ ମାନେ କଣ କହିବା, ମାନେ ଯୋଉଠି ଅନ୍ଧବିଶ୍ୱାସ କରିବା କଥା ସେଇଠି ଅନ୍ଧବିଶ୍ୱାସ କରୁନାହାନ୍ତି, ଯୋଉଠି ବିଶ୍ୱାସ କରିବା କଥା ସେଇଠି ଅନ୍ଧବିଶ୍ୱାସ କରୁଛନ୍ତି। ମାନେ କି ଗୋଟେ ମାନେ ବିପରୀତ ବାଣୀ, ମାନେ ଯୋଉ କହନ୍ତିନି କି ବିନାଶ କାଳ ବିପରୀତ ବୁଦ୍ଧି। ତ ବର୍ତ୍ତମାନ ଲୋକମାନଙ୍କର ବର୍ତ୍ତମାନ ବିନାଶ କାଳ ଆସିଛି, ସେଥିପାଇଁ ବୋଧେ ବିପରୀତ ମାନେ ଚର୍ଚ୍ଚା କରୁଛନ୍ତି। ତ ଆଗ କାଳରେ ଦେଖିବେ ଗୋଟେ 40-50 ବର୍ଷ ପୂର୍ବରୁ ଏସବୁ ମାନେ ବା 100 ବର୍ଷ ପୂର୍ବରୁ ତ ବ୍ରହ୍ମଚର୍ଯ୍ୟ ସମସ୍ତଙ୍କର ମାନେ ଭଙ୍ଗ ହେଇଯାଉଥିଲା ଅଳ୍ପାୟୁରେ। ତ ବ୍ରହ୍ମଚର୍ଯ୍ୟ ଭଙ୍ଗ ହେଇଯାଉଥିଲା ମାନେ ଧୀରେ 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 କଣ କରୁଥିଲେ, ତାଙ୍କର ବୀର୍ଯ୍ୟ ଶକ୍ତି ମାନେ ଆଉ ରହୁନଥିଲା। ତ ବୀର୍ଯ୍ୟ ଧୀରେ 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 ଦୁର୍ବଳ ହେଇଯାଉଥିଲା। ତ ବୀର୍ଯ୍ୟାଶୟ ଯୋଉ ଅଛି, ମାନେ ଯୋଉ ଶୁକ୍ର ଧାତୁ ଯୋଉ ମଧ୍ୟ ଯୋଉ ଶୁକ୍ରାଶୟ ଗ୍ରନ୍ଥି ଅଛି, ସେ ଶୁକ୍ରାଶୟ ଗ୍ରନ୍ଥି ଯାକ ଦୁର୍ବଳ ହେଇଯାଉଥିଲେ। ତ ଶୁକ୍ରାଶୟ ଗ୍ରନ୍ଥି ହେବା ଦୁର୍ବଳ ହେବା କାରଣରୁ କଣ ହଉଥିଲା, ଶୁକ୍ର ଧାତୁ ତରଳ ହେଇଯାଉଥିଲା ଏବଂ ଆମର ଶୀଘ୍ର ସ୍ଖଳନ ହେଇଯାଉଥିଲା ବା ଆମର ପତନ ହେଇଯାଉଥିଲା, ଶୀଘ୍ର ପତନ। ଇଏ ହଉଛି ତାର ମାନେ ମୁଖ୍ୟ କାରଣ। ତ ବର୍ତ୍ତମାନ ଆମେ ଯଦି ଶୁକ୍ର ଯୋଉ ଜନନ ଯନ୍ତ୍ର ଅଛି ବା ଶୁକ୍ରାଶୟ ଗ୍ରନ୍ଥ ଅଛି, ତାକୁ ଯଦି ଆମେ ଯଦି ବଳବାନ କରିଦେବା, ତ ମହର୍ଷି ସୁଶ୍ରୁତ କହିଲେ ଆପଣଙ୍କ ଶୀଘ୍ର ପତନ ଯୋଉ ଦୁର୍ବଳତା ଅଛି, ଦୋଷ ଅଛି, ଦୂର ହେଇଯିବ। ତ ସ୍ତମ୍ଭନ ଶକ୍ତି ଆପେ ଆପେ ବଢିବ, ଆପେ ଆପେ ଆପଣଙ୍କର ସ୍ୱାମୀ ସ୍ତ୍ରୀ ତାର ମାନେ ତୃପ୍ତ ହେବେ, ପରିତୃପ୍ତ ହେବେ, ପରିପୂର୍ଣ୍ଣତା ଭାବରେ ସମ ଭାବରେ ଆପଣଙ୍କର ଉପଭୋଗ କରିବେ ଯୋଉ କାମନା। ଆପଣ କହିବେ ସେ ସବୁ କଣ ଦରକାର ଆମ ଜୀବନରେ? ନା, ସେ ସବୁ ଆମ ଜୀବନରେ ନିହାତି ଭାବେ ଦରକାର। ଆୟୁର୍ବେଦ ମାନେ କହେ, କେବଳ ଆୟୁର୍ବେଦ ନୁହଁ, ଆପଣ ଯଦି ଦର୍ଶନ ଶାସ୍ତ୍ର ପଢିବେ, ଉପନିଷଦ ଦର୍ଶନ ଶାସ୍ତ୍ରରେ ଲେଖା ହେଇଛି, ନ୍ୟାୟ ଦର୍ଶନ ଯଦି ଆପଣ ଦେଖିବେ, ସେଇଠି ବର୍ଣ୍ଣନା କରିଛନ୍ତି। ଆଉ କପିଳ ମହାମୁନି ମଧ୍ୟ ସାଂଖ୍ୟ ଦର୍ଶନରେ ବର୍ଣ୍ଣନା କରିଛନ୍ତି, ଯେ ପର୍ଯ୍ୟନ୍ତ ମଣିଷ, ଭଗବାନ ମାନେ ପରମାତ୍ମା ମଣିଷକୁ ଜନ୍ମ ଦେଇଛନ୍ତି, ଧର୍ମ, ଅର୍ଥ, କାମ ତିନିବର୍ଗ ପ୍ରାପ୍ତ କରିବା ପାଇଁ। ଧର୍ମ ମାନେ ଆପଣଙ୍କର କର୍ତ୍ତବ୍ୟ କଣ, ଅକର୍ତ୍ତବ୍ୟ କଣ, ତାକୁ ପାଳନ କରିଦେଲେ। ଅର୍ଥ, ବିଭିନ୍ନ ପ୍ରକାର ଅର୍ଥ ଆପଣଙ୍କର ଉପାୟ ଅର୍ଥ ଅବଲମ୍ବନ କରି ପ୍ରାପ୍ତ କଲେ। କାମ ଯଦି ଆପଣ ଯଦି ପରିତୁଷ୍ଟ ହେଇନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କର ମୋକ୍ଷର ଅଧିକାର ଆପଣଙ୍କର ନାହିଁ। ମୋକ୍ଷ କେବେ ହେଲେ ମଧ୍ୟ ପ୍ରାପ୍ତ କରାଯାଏନି, ସେ ଅଧିକାର ପ୍ରାପ୍ତ ହୁଏ, ମାନେ ମୋକ୍ଷର ମାର୍ଗ ଆମକୁ ଦେଖାଯାଏ। ତ ମୋକ୍ଷର ମାର୍ଗ ସେତେବେଳେ ଆପଣଙ୍କୁ ଦେଖାଯିବ ଯେତେବେଳେ ଆପଣ ଧର୍ମ, ଅର୍ଥ, କାମ ଏ ତ୍ରିବର୍ଗରେ ଆପଣ ଯେତେବେଳେ ପରିତୃପ୍ତ ହେବେ, ସନ୍ତୁଷ୍ଟ ହେବେ ବା ଏକଦମ ମାନେ ଆପଣଙ୍କର କର୍ମଟା ସେଥିରେ ତ୍ରିବର୍ଗ ଫଳ ପ୍ରାପ୍ତ ହେବ। ଯେ ପର୍ଯ୍ୟନ୍ତ ଧର୍ମରେ ଆପଣଙ୍କର ଅର୍ଥରେ ବା କାମରେ ଯଦି ଆପଣ ତୃପ୍ତ ହେଇନି, ସେ ପର୍ଯ୍ୟନ୍ତ ଆପଣଙ୍କର ମୋକ୍ଷର ଅଧିକାର କେବେ ବି ହେଇପାରିବେନି। ତ ଆଜିକାଲି ମୁଁ ଯେତେ ମାନେ ଲକ୍ଷ୍ୟ କରୁଛି, ଯେତେ ସବୁ ରୋଗୀ ମାନେ ଆସୁଛନ୍ତି ନା, ଧର୍ମରେ କାହାର ମାନେ ତ ମାନେ କିଛି ମାନେ ସମ୍ପନ୍ନତା ଅଛନ୍ତି ନା, ଅର୍ଥରେ ସମ୍ପନ୍ନତା ଅଛନ୍ତି ନା, କାମରେ ସମ୍ପନ୍ନତା ଅଛନ୍ତି, ମାନେ କୋଉଥିରେ ମଧ୍ୟ ସମ୍ପନ୍ନତା ନୁହନ୍ତି। ସବୁଥିରେ ମାନେ ସବୁ ଅଧା ଅଧୁରା, ଖଣ୍ଡିଆ ଖଣ୍ଡିଆ ସବୁ ଏ ପ୍ରକାର ଭାବରେ ସମସ୍ତେ ମାନେ ଅଛନ୍ତି। ତ ମୋକ୍ଷର ଅଧିକାରୀ କେମିତି ହେବେ? ସେଥିପାଇଁ ମୋକ୍ଷରେ ମାନେ କେହି ମଧ୍ୟ ଅଧିକାରୀ ହେଇପାରୁନାହାନ୍ତି, କେହି ମୋକ୍ଷ ପ୍ରାପ୍ତ କରିପାରୁନାହାନ୍ତି। ତ ମୋକ୍ଷ ପ୍ରାପ୍ତ କରିବା ପାଇଁ ଧର୍ମ, ଅର୍ଥ, କାମ ତିନି ବର୍ଗ ଯାକ ମାନେ ନିହାତି ଭାବେ ଦରକାର। ସେତେବେଳେ ଯାଇକି ଆମକୁ ମୋକ୍ଷର ଅଧିକାରୀ ପ୍ରାପ୍ତ ହବ। ତ ଆମର ଶୁକ୍ରାଶୟ ଗ୍ରନ୍ଥିଟାକୁ ମାନେ ନିଶ୍ଚିତ ରୂପେ ବଳ ଦେବା ଦରକାର। ତ ଯଦି ମହର୍ଷି ସୁଶ୍ରୁତ ଯଦି ସୁଶ୍ରୁତ ସଂହିତାରେ ଶରୀର ସ୍ଥାନରେ ଏ ପ୍ରକାର ବର୍ଣ୍ଣନା କଲେ, ନିଶ୍ଚିତ ରୂପେ ଆପଣଙ୍କ ଜୀବନରେ ଆମକୁ ପରମ ଆବଶ୍ୟକ ଅଛି। ତ ସେଥିପାଇଁ କଣ କରିବା ଦରକାର ନା, ଶୁକ୍ରଜନନ ଯନ୍ତ୍ର ନିର୍ବଳ ମାନେ ଯଦି ଦୁର୍ବଳ ଦୂର ଆମେ କରିଦେଲା, ତାହେଲେ ଆମର ସେଇଥିରେ କଣ ହବ? ଆତ୍ମଜ୍ଞାନ ମଧ୍ୟ ଆମକୁ ଆପେ ସହଜରେ ମାନେ ପ୍ରାପ୍ତ ହେଇଯିବ। ତ ଆପଣ କହିବାରେ ଶୁକ୍ରଜନନ ଯନ୍ତ୍ର ଯଦି ଆମେ ଯଦି ଦୁର୍ବଳତା ଦୂର କରିଦେବା, ତାହେଲେ ଆମକୁ ଆତ୍ମଜ୍ଞାନ କେମିତି ପ୍ରାପ୍ତ ହବ? ନା ଆମର ମନଟା ସ୍ଥିର ଯଦି ହବ ବା ଆତ୍ମାଟାକୁ ପ୍ରସନ୍ନ କରିବାକୁ ଚାହିଁବା, ତାହେଲେ ସେଥିପାଇଁ ଆମକୁ କଣ କରିବାକୁ ପଡିବ? କାମନାକୁ ଉପଭୋଗ କରିବାକୁ ପଡିବ। କାମନାର ଉପଭୋଗ କରିବା ଅର୍ଥ ଇଆ ନୁହଁ ଯେ ଆପଣ ଦିନ ରାତି ଖାଲି ଆପଣ କେବଳ ସମାଗମ କରିବେ, ସମ୍ଭୋଗ କରିବେ, ଇଆ ନୁହଁ। ମାନେ ଆପଣଙ୍କର ଋତୁକାଳ ଜାଣିକିରି ଆପଣ ସମାଗମ କରିବା ପାଇଁ ବର୍ଣ୍ଣନା କରାଯାଇଛି। ତ ସେଥିପାଇଁ ବୋଲି ମାନେ କୁହାଯାଇଛି ଯେ ଆପଣଙ୍କର କାମନା ଉପଭୋଗ କରନ୍ତୁ। ତ ଉପଭୋଗ କରନ୍ତୁ ଏହାର ଅର୍ଥ ଯେ ଅନ୍ଧ ଭଳିଆ, ପଶୁ ଭଳିଆ ଖାଲି ଦିନ ରାତି ମାନେ ଉପଭୋଗ କରିବା, ମାନେ ଠିକ ଉଚିତ ସମୟରେ ମାନେ ଆମେ ତାକୁ ଉପଭୋଗ କରିବା। ତ ଉପଭୋଗ କରିବା ଦ୍ଵାରା କଣ ହବ? ଆମର ଆତ୍ମ ପ୍ରସନ୍ନ ହବ, ମନ ସ୍ଥିର ହବ, ଯଦ୍ୱାରା କି ଆମକୁ ଆତ୍ମଜ୍ଞାନର ପ୍ରାପ୍ତି ହବ। ଆତ୍ମଜ୍ଞାନ ପ୍ରାପ୍ତି ହେବା ଦ୍ଵାରା ମୋକ୍ଷର ମାର୍ଗ ଆମକୁ ଫିଟିବ। ଏଇଠି ମାନେ ଆମର ରହସ୍ୟ ରହିଯାଇଛି। ସେଥିପାଇଁ ହେଲେ ଆମର ଧର୍ମ ବିଷୟରେ ମାନେ ଜ୍ଞାନ, ଅର୍ଥ ବିଷୟରେ ଜ୍ଞାନ ଆମର ସବୁ ବାଲ୍ୟ ଅବସ୍ଥାରେ, ଯୌବନ ଅବସ୍ଥା, କିଶୋର ଅବସ୍ଥା ଦିଆଯାଏ। ସେଥିପାଇଁ ଯୁବା ଅବସ୍ଥାରେ ରଖାଯାଇଛି ଆପଣଙ୍କର କଣ କରିବା ପାଇଁ ନା ଆପଣଙ୍କର କାମ ଉପଭୋଗ କରିବା ପାଇଁ ବୋଲି। ତ ଆମର ଦେଖୁନାହାନ୍ତି, ଭାରତ ବର୍ଷରେ କହନ୍ତିନି କି ମାନେ କିଛି ଗୋଟେ ମାନେ କ୍ଷେତ୍ର ଗୋଟେ କିଛି ଗୋଟେ ସେଟଲ ହେଇଯାଉ, କିଛି ଗୋଟେ ଲାଇନ ଗୋଟେ କରିଯାଉ, ମୋ ପୁଅର କିଛି ଗୋଟେ ମାନେ ରୋଜଗାର କ୍ଷମତା ହେଇଯାଉ, ତାପରେ ମୁଁ ତାକୁ ହାତକୁ ଦି ହାତ କରିଦେବି। ଆଉ ଆମ ଭାରତରେ ଏଇ ନିୟମଟା କାହିଁକି ହେଇଛି? ଏଇଥିପାଇଁ ହେଇଛି, କାହିଁକିନା ଧର୍ମରେ ମାନେ ସେ ଧର୍ମ ଜ୍ଞାନ ସବୁ ଜାଣିଦେଲା, ଅର୍ଥ ମାନେ କିଛି ଗୋଟେ ମାନେ ହେଇଯାଉ, ଅର୍ଥ ଯୁକ୍ତ ହେଇଗଲା ପରେ ତାପରେ ସେ କାମ ଉପଭୋଗ କରିବ, ତାପରେ ସେ ମୁଖ୍ୟ ଅଧିକାରୀ ହବ। ଏଇଥିପାଇଁ ସେ ପୂର୍ବ ପୂର୍ବ ମାନେ ପୂର୍ବ ପୁରୁଷରୁ ଇଏ ଗୋଟେ ନିୟମିତ ଭାବରେ ଧାରା ଭାବରେ ସେ ପ୍ରବାହିତ ହେଇ ଚଲି ଆସୁଛି ଏ ନିୟମଟା। କିନ୍ତୁ ଆମେ ମାନେ ତାକୁ କଣ କରୁଛେ? ବୁଝିପାରୁନାହାନ୍ତି। ନ ବୁଝିପାରିବା ହେତୁ ଠିକରେ ଅର୍ଥକୁ ଅନର୍ଥ ବୋଲି ଭାବୁଛନ୍ତି। ଏତିକି କଥା। ତ ଯଦି ଆ ବିଷୟରେ ଯଦି ଆହୁରି ଯଦି ଅଧିକ ବୁଝିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯେତେ ସବୁ ମନ୍ଦିର ଯିବେ, ସେଇଠି ଆପଣଙ୍କର ଉଲ୍ଲଗ୍ନ ମାନେ ସବୁ ମାନେ କାମର ମାନେ କାମନାର ସବୁ ସୂତ୍ରଟା କାହିଁକି ସେଠି ଚିତ୍ରିତ ଅଙ୍କିତ ହେଇଛି, ଆପଣ ସେ କଥା ଛାଡି ଦିଅନ୍ତୁ। ଯଦି କେବେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଯିବେ, ତ ସେଇଠି ମଧ୍ୟ ଅଙ୍କିତ ଅଛି, ସେଇ କଥା ଛାଡି ଦିଅନ୍ତୁ। ପୁରୀ ଜଗନ୍ନାଥ ମନ୍ଦିର ଯାଆନ୍ତୁ, ଜଗନ୍ନାଥ ମନ୍ଦିରରେ ମଧ୍ୟ ଆପଣ ଯଦି ଦେଖିବେ ସେଇଠି ମଧ୍ୟ ଅଛି। ସେଇଠି କାହିଁକି ମାନେ ଯାହାକୁ ଚାରି ଧାମରୁ ଗୋଟିଏ ଧାମ କୁହାଯାଏ, ଜଗନ୍ନାଥ ମାନେ ସ୍ୱୟଂ ଯିଏକି ମାନେ ମୋକ୍ଷର ମାନେ ମୋକ୍ଷ ଦାତା କହନ୍ତି, ପରମାତ୍ମାର ପରମେଶ୍ୱର ପରମବ୍ରହ୍ମ ପରମାତ୍ମାଙ୍କର ରୂପ ବୋଲି କୁହାଯାଏ, ତାଙ୍କଠୁ ମାନେ ସବୁ ଯେତେ ସବୁ ଅବତାର ବୋଲି ହଉଛି, ତାଙ୍କର ସ୍ଥାନରେ ଏଇ ପ୍ରକାର କାହିଁକି? ଯଦି ସେଟା ଯଦି ଏତେ ଖରାପ, ତାହେଲେ ତାକୁ କାହିଁକି ମାନେ ସେଠି ଚିତ୍ରିତ କରାଗଲା? ତାପରେ ଆଉ ଗୋଟେ କଥା, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ବୋଲି କୁହାଯାଇଛି। ତ ଚତୁର୍ବର୍ଗରେ ଯଦି କାମନାଟା ଯଦି ପ୍ରକୃତରେ ଏତେ ଖରାପ, ତାହେଲେ ତାକୁ କାହିଁକି ଚତୁର୍ବର୍ଗରେ ତାକୁ ନିଆଗଲା? ତାକୁ ତ ଚତୁର୍ବର୍ଗ ଭିତରେ ନିଆ ହେଇନଥାନ୍ତା। ତାପରେ ଆଉ ଗୋଟେ କଥା, ଧର୍ମକୁ ଶଙ୍ଖ ସହିତ, ଆଉ ଅର୍ଥକୁ ଚକ୍ର ସହିତ, କାମନାକୁ ଗଦା ସହିତ ଏବଂ ମୋକ୍ଷକୁ ପଦ୍ମ ସହିତ ତୁଳନା କରାଯାଇଛି। ଆପଣ ଦେଖିବେ ଆୟୁର୍ବେଦର ନିଘଣ୍ଟୁ ରତ୍ନାକର ଆଉ ରତ୍ନାକର ନିଘଣ୍ଟୁ ଦୁଇ ଗ୍ରନ୍ଥରେ ଦେଖିବେ, ସେଥିରେ ଏଇ ପ୍ରକାର ଭାବରେ ବର୍ଣ୍ଣନା କରାଯାଇଛି। ଯେମିତି ଭଗବାନ ବିଷ୍ଣୁଙ୍କର, ଶ୍ରୀହରି ବିଷ୍ଣୁଙ୍କର ଚତୁର୍ଭୁଜ ରୂପ ଅଛି, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଠିକ ସେମିତି ମଣିଷର ଚତୁର୍ଭୁଜ ମଧ୍ୟ ରୂପ ହେଇପାରିବ। ସେଇଟା ବାହୁ ଭଗବାନଙ୍କର ଧାରଣ କରିପାରିବ ନା କଣ ନା ଗୋଟେ ହଉଛି ଆପଣଙ୍କର ଧର୍ମ, ଗୋଟେ ହଉଛି ଅର୍ଥ, ତୃତୀୟ ହଉଛି କାମ, ଚତୁର୍ଥ ହଉଛି ମୋକ୍ଷ। ତ କାମନାଟାକୁ ଗଦା ରୂପରେ ପ୍ରୟୋଗ କରାଯାଇଛି। ତ ଆପଣ କହିବେ ଗଦା କାହିଁକି? ନା କାମନାଟା ତ ମାନେ ଗଦା ଭଳିଆ ମାନେ କରାଯାଇଛି। ତ ଗଦା ଘାତରେ ଯେମିତି ସବୁ କିଛି ପଦା କରାଯାଏ, ମାନେ ସବୁ ଶତ୍ରୁ ମାନଙ୍କୁ ଆପଣ ନିହତ କରିପାରିବେ। ତ ଆପଣଙ୍କର କାମନା ଉପଭୋଗ କରିବା ଦ୍ୱାରା ଆପଣଙ୍କର ଆତ୍ମଜ୍ଞାନ ପ୍ରାପ୍ତ ହେଇଯିବ। ଆଉ ଜ୍ଞାନ ଯେତେବେଳେ ପ୍ରାପ୍ତ ହେବ, ସବୁ ବନ୍ଧନରୁ, ଭବ ବନ୍ଧନରୁ ମୁକ୍ତ ହେଇଯିବେ। ତା ସହିତ ଭବ ବନ୍ଧନରୁ ମୁକ୍ତ ହେବା ସହିତ ଯେତେ ଶଙ୍କା ମଧ୍ୟ ସେ ସବୁ ଦୂର ହେଇଯିବ। ତେଣୁକରି କାମନାଟାକୁ ଗଦା ସହିତ ତୁଳନା କରାଯାଇଛି ତୁଳନାତ୍ମକ ଆଧାରରେ। ତ ଯେତେବେଳେ ଆପଣଙ୍କର ଶୁକ୍ର ଜନନ ଯନ୍ତ୍ର ଯେତେବେଳେ ଦୁର୍ବଳ ସବଳ ହେଇଯିବ, ସେତେବେଳେ ଆପଣଙ୍କର ଆତ୍ମଜ୍ଞାନ ପ୍ରାପ୍ତ ହବ, ସେ ପର୍ଯ୍ୟନ୍ତ ନୁହଁ। ଏତିକି ମନେ ରଖିବେ।
କାହିଁକିନା ଯେତେବେଳେ ଆପଣ କହିବେ କାହିଁକି ମାନେ ହେଇପାରିବନି, ତାହେଲେ ମୁଁ ତାକୁ ଆୟୁର୍ବେଦ ଦୃଷ୍ଟିକୋଣରୁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଯୋଉମାନଙ୍କର ଶୁକ୍ର ଜନନ ଯନ୍ତ୍ର ଦୁର୍ବଳ ହେଇଯାଇଛି, ତାକୁ ଆପଣଙ୍କର ଆତ୍ମଜ୍ଞାନ ପ୍ରାପ୍ତ କରିବା କଣ କରିବାକୁ ପଡିବ ନା ଆପଣଙ୍କର ଆସନ କରିବେ, ପ୍ରାଣାୟାମ କରିବେ, ମନ୍ତ୍ର ଜପ କରିବେ, ଯମ ନିୟମ ଆସନ ପ୍ରାଣାୟାମ ଧ୍ୟାନ ଧାରଣା ସମାଧି ପ୍ରତ୍ୟାହାର, ଏସବୁ ଯୋଉ ଅଷ୍ଟାଙ୍ଗ ଯୋଗ ଅଛି। ତ ଯାହାର ଶୁକ୍ର ଜନନ ଯନ୍ତ୍ର ଦୁର୍ବଳ ହେଇଯାଇଛି, ମାନେ ଶୁକ୍ରାଶୟ ଗ୍ରନ୍ଥି ଦୁର୍ବଳ ହେଇଯାଇଛି, ଭଲେ ସେ ପୁରୁଷ ହଉ ବା ସ୍ତ୍ରୀ ହଉ, କାହିଁକିନା ବୀର୍ଯ୍ୟ ସିନା ପୁରୁଷ ମାନଙ୍କର ଥାଏ, ଶୁକ୍ର ତ ପୁରୁଷ ମାନଙ୍କର ମଧ୍ୟ ଥାଏ, ସ୍ତ୍ରୀ ମାନଙ୍କର ମଧ୍ୟ ଥାଏ। ତେଣୁକରି ଯୋଉମାନଙ୍କର ଶୁକ୍ରାଶୟ ଶୁକ୍ର ଜନନ ଯନ୍ତ୍ର ଦୁର୍ବଳ ହେଇଯାଇଛି, ଶୁକ୍ରାଶୟ ଗ୍ରନ୍ଥି ଦୁର୍ବଳ ହେଇଯାଇଛି, ସେ ତ ସିଧା କରିକି ବସି ପାରିବନି। ପ୍ରଥମ କଥା, ଅଧଘଣ୍ଟା ବସି ପାରିବନି। ସେ କି ଯୋଗ ସାଧନା କରିବ, କି ଆସନ କରିବ, କି ପ୍ରାଣାୟାମ କରିବ, କି ପ୍ରତ୍ୟାହାର, କି ଧ୍ୟାନ କରିବ? ତ ତାକୁ କି ଆତ୍ମଜ୍ଞାନ ପ୍ରାପ୍ତ ହବ? ତ କଦାପି ଆତ୍ମଜ୍ଞାନ ତାକୁ ପ୍ରାପ୍ତ ହେଇପାରିବ ନାହିଁ। ତେଣୁକରି ଶୁକ୍ରାଶୟ ଯୋଉ ଗ୍ରନ୍ଥି ଅଛି ତାକୁ ବଳ ଦେବା ପ୍ରଥମେ ନିହାତି ଦରକାର। ଏତିକି ମନେ ରଖିବେ। ଦେଖିଥିବେ କିଛି କିଛି ଲୋକମାନେ ବସି ପାରିବେନି ସିଧା ଗୋଟେ 3 ଘଣ୍ଟା 4 ଘଣ୍ଟା ବସି ପାରିବେନି। କିଛି କିଛି ଲୋକ ଦେଖିବେ ଚାଲି ପାରିବେନି। କିଛି କିଛି ଲୋକ ଦେଖିଥିବେ ପାହାଡ ଚଢି ପାରୁନଥିବେ। କିଛି କିଛି ଲୋକ ଥିବେ ଦେଖୁଥିବେ ମାନେ ସେ ଯଦି ମାନେ ଅଧିକ ସମୟ ଯଦି ପରିଶ୍ରମ କରିଦେଲେ ତାଙ୍କୁ ଆଉ ବଳ ପାଇବନି। କିଛି ଲୋକ ଦେଖିଥିବେ ଗୋଟେ ଦିନ ପରିଶ୍ରମ କରିଦେଇଥିବେ, ତା ଦିନ ତା ବାସି ଦିନ ତା ପରଦିନ ଆଉ ମାନେ ଖଟରୁ ଉଠି ପାରିବେନି। ତ ଏସବୁ କାହିଁକି ହଉଛି? ଏସବୁ ଏଇଥିପାଇଁ ହଉଛି କାହିଁକି ନା ଶୁକ୍ରାଶୟ ଗ୍ରନ୍ଥି ତାଙ୍କର ଦୁର୍ବଳ ଅଛି। ଏହା ହଉଛି ତାର ମୁଖ୍ୟ କାରଣ। ତ ଯେତେ ସବୁ ମାନେ କିଛି କିଛି ଲୋକ କଣ କରନ୍ତି, ଅଜ୍ଞାନୀ ମାନେ ଧୂର୍ତ୍ତ ଚିକିତ୍ସକଙ୍କ ମାନେ ଜାଲରେ ମାନେ ପଡିଯାଇକିରି ବା କିଛି ମାନେ ଲୋଭର ଶିକାର ହେଇକିରି ଅଫିମ ଯୁକ୍ତ ଅଧିକ ମାନେ ସେବନ କରିଥାନ୍ତି। ତ ସେମାନେ କଣ କରନ୍ତି, କେବଳ ସ୍ତ୍ରୀ ସମାଗମ କରନ୍ତି। ଅଫିମ ସେବନ କଲେ, ଜାଇଫଳ ସେବନ କଲେ, ଆଉ ମାନେ ଜାଇପତ୍ରୀ ଭାଙ୍ଗ ଏସବୁ ସେବନ କଲେ, ପ୍ରତିଦିନ ଖାଲି ସ୍ତ୍ରୀ ସହିତ ସମାଗମ କଲେ। ତ ପ୍ରତିଦିନ ସ୍ତ୍ରୀ ସମାଗମ କରିବା ଦ୍ୱାରା କଣ ହବ? ଶୁକ୍ରାଶୟ ମାନେ ଅଧିକ ମାନେ ଶୁକ୍ର କ୍ଷୟ ମାନେ ହେଇଯାଏ। ଶୁକ୍ର କ୍ଷୟ ହେଇକିରି ଆପଣଙ୍କର ସ୍ତ୍ରୀ ଯୋଉ ଶୁକ୍ରାଶୟ ଗ୍ରନ୍ଥିଟା ସେ ପୁରା ଶୁଖିଯାଏ। ଶୁଖିଯିବା ପରେ କଣ ହୁଏ, ସେଠୁ ଏକ ପ୍ରକାର ନପୁଂସକତା ପ୍ରାପ୍ତ ହେଇଯାଏ। ନପୁଂସକତା ପ୍ରାପ୍ତ ହେଇକିରି ପୁଣି ଶରୀରରେ ବାତ ରୋଗ ବଢିଯାଏ। ତାପରେ ଶୁକ୍ରରେ ଉଷ୍ଣତା ବଢେ। ଉଷ୍ଣତା ବଢିବା ଦ୍ୱାରା ଶୁକ୍ର ଧାତୁ ଆପଣଙ୍କର ପତଳା ହେଇଯାଏ। ତାପରେ ଆପଣଙ୍କର ଯେତେବେଳେ ମାନେ ପୂର୍ବରୁ ଯୋଉ ସ୍ଥିତିରେ ଆପଣଙ୍କର ଅଫିମ ଆରମ୍ଭ କରିବା ପୂର୍ବରୁ ଯୋଉ ପ୍ରକାର ପତଲାପନ ଥିଲା ଧାତୁର, ତାଠୁ ଆହୁରି ଅଧିକ ପତଲାପନ ହେଇଯାଏ। ତ ଆପଣଙ୍କର ଖାଲି ସ୍ତ୍ରୀକୁ ଆଲିଙ୍ଗନ କରିବା ମାତ୍ରକେ, ଦେଖିବା ମାତ୍ରକେ ସେ ଶୁକ୍ର ସବୁ ମାନେ ସେ ପତନ ହେଇଯାଏ। ତାପରେ କଣ ହୁଏ ନା ସେ ଯେତେବେଳେ ପରିସ୍ରା କରିବାକୁ ଯିବ ମଧ୍ୟ ସେଥିରେ ତାର ଧାତୁ କ୍ଷୟ ହୁଏ, ମାନେ ବିନ୍ଦୁ ବିନ୍ଦୁ ସେଇଥିରେ ମାନେ ଧାତୁ କ୍ଷୟ ହେଇଯାଏ। ତାକୁ ମୂତ୍ର ପ୍ରସିକ ମାନେ ସଂଜ୍ଞା ବାହିନୀ ଉତ୍ତେଜିତ ମାନେ ହେଇକିରି ଶୁକ୍ରପାତ ହେଇଯାଏ ବୋଲି ତାକୁ ଚରକ ସଂହିତାରେ ମହର୍ଷି ଚରକ କହିଛନ୍ତି। ତାକୁ ମର୍ମ ସ୍ଥାନରେ ମଧ୍ୟ ତାକୁ ବର୍ଣ୍ଣନା କରିଛନ୍ତି। ତ ଯୋଉମାନଙ୍କର ଶୁକ୍ର ଧାତୁରେ ଶୁକ୍ରାଶୟ ଗ୍ରନ୍ଥିରେ ଅଧିକ ମାତ୍ରାରେ ଉଷ୍ଣତା ଭାବେ ପଳେଇ ଆସିବ, ସେଠି ତାକୁ କଣ କରିବେ, ଯେତେ ଆପଣଙ୍କ ଯୋଉ ଅଛି ମୁକ୍ତା ପ୍ରବାଳ ଆଦି ଯେତେ ସବୁ ଶୀତଳ ଦ୍ରବ୍ୟ ଶୁକ୍ରଳ ଔଷଧରେ ତାକୁ ସେବନ କରିବା ନିହାତି ଦରକାର। ତ ଯଦି ମୂତ୍ର ପ୍ରସାରକ ନଳିକାରେ ଯଦି ସଂଜ୍ଞା ବାହିନୀ ଯଦି ଅତି ଉତ୍ତେଜିତ ହେଇଯାଇଛି, ସେ କଣ କରିବେ, ତାକୁ ଲେପ କରିବେ। ତ ଲେପ କରିବେ କଣ ନା ଶାମକ ଲେପ। ନା କୋଉ ଶାମକ ଲେପ? ନା ଶାମକ ଲେପ ପାଇଁ ବୋଲି ବର୍ଣ୍ଣନା କରାଯାଇଛି ଚରକ ସଂହିତାରେ, ସୁଶ୍ରୁତ ସଂହିତାରେ। ଯେତେ ସବୁ ଆମର ଯୋଉ ଘା ପାଇଁ ବୋଲି ଯେତେ ସବୁ ଯୋଉ ଲେପ ଅଛି ସେ ସବୁ ଲେପ କରିବେ। ତ ଲେପ କରିବା ଦ୍ୱାରା କଣ ହବ, ଆପଣଙ୍କର ସେ ସବୁ ସାମନ ହେଇଯିବ, ଉତ୍ତେଜତା ସାମନ ହେଇଯିବ। ଯଦି ଅଧିକ ଉତ୍ତେଜିତ ହେଇ ରହିଲା ତାହେଲେ ମଧ୍ୟ ଜାଣିବେ ଯେ ଆପଣଙ୍କର ଶୁକ୍ରରେ ଉଷ୍ଣତା ପଳେଇ ଆସିଛି। ଆଉ ଶୁକ୍ରାଶୟ ଯୋଉ ଆପଣଙ୍କର ଗ୍ରନ୍ଥି ଅଛି ସେଇଟା ଅଧିକ ପିତ୍ତ ବଢିଯାଇଛି, ଯଦ୍ୱାରା କି ଶୁକ୍ର ଆପଣଙ୍କର କ୍ଷୟ ହେବାରେ ଲାଗିଛି। ତାପରେ ଯଦି ଆପଣଙ୍କ ଶୁକ୍ରାଶୟ ଦୁର୍ବଳତା ଯଦି ଆପଣ ଯଦି ଧ୍ୟାନ ମାନେ ଦେଖିବେ, ତାହେଲେ ଅନ୍ୟାନ୍ୟ ଗ୍ରନ୍ଥ ଗୁଡାରେ ଆୟୁର୍ବେଦ ଗ୍ରନ୍ଥରେ କଣ କହିଛନ୍ତି ନା ବଙ୍ଗ ରସାୟନ, ତ୍ରିବଙ୍ଗ ରସାୟନ, ନାଗ ରସାୟନ, ସ୍ୱର୍ଣ୍ଣ ରସାୟନ, ରଜତ ରସାୟନ, ପ୍ରବାଳ ରସାୟନ, ମୁକ୍ତା ରସାୟନ, ଏଇ ପ୍ରକାର ଭାବରେ ରସାୟନ ସେବନ କରିବା ପାଇଁ କୁହାଯାଇଛି। ଯଦି ଏ ରସାୟନ ଯଦି ଆପଣ ଯଦି ସେବନ କରିବେ ତାହେଲେ କଣ ହବ, ଶୁକ୍ର ବର୍ଦ୍ଧନ ହବ, ଶୁକ୍ରାଶୟରେ ମାନେ ମାଂସ ଆଉ ବାତ ବାହିନୀ ନାଡି ମାନେ ଦୃଢ ହବ। ତା ସହିତ ଆପଣଙ୍କର ଶୁକ୍ରାଶୟ ମାନେ ଯୋଉ ଶୁକ୍ରାଶୟ ଗ୍ରନ୍ଥିରେ ସେ ଯୋଉ ପିତ୍ତତା ଥିବ ସେ ପିତ୍ତ ଆପଣଙ୍କର ମାନେ ସମାନ ହବ। ପିତ୍ତ ସମାନ ହେଲା ପରେ କଣ ଗରମଟା ଉଷ୍ମତାରେ କମିବ, ଯଦ୍ୱାରା କି ଆପଣଙ୍କର ଶୁକ୍ର ସ୍ତମ୍ଭନ ହେଇଯିବ ଆପେ ଆପେ। ତା ସହିତ ଆପଣଙ୍କର ଶୁକ୍ର ଧାତୁ ଗାଢ ହବ। ଠିକ ସେମିତି ଆଉ କଣ କହିଛନ୍ତି ନା ତ୍ରିବଙ୍ଗ ରସାୟନ ସେବନ କରିବା ଦ୍ୱାରା, ତ୍ରିବଙ୍ଗ ରସାୟନ ପୁରୁଷ ସ୍ତ୍ରୀ ଉଭୟକୁ ସେବନ କରିବା ପାଇଁ କୁହାଯାଇଛି। କାହିଁକି ନା ଉଭୟ ଯଦି ସେବନ କରିବେ ତ୍ରିବଙ୍ଗ ରସାୟନର, ତାହେଲେ ଶୁକ୍ରାଶୟ ଗ୍ରନ୍ଥି ମଧ୍ୟ ଆପଣଙ୍କର ମାନେ ଦୁର୍ବଳତା ଦୂର ହବ, ଗର୍ଭାଶୟ ଗ୍ରନ୍ଥି ମଧ୍ୟ ଦୁର୍ବଳତା ଦୂର କରିବ। ତା ସହିତ ସାରା ଶରୀରରେ ଯେତେ ସବୁ ଯୋଉ ମାଂସ ଧାତୁ ଅଛି, ମେଦ ଧାତୁ, ଅସ୍ଥି ଧାତୁ, ମଜ୍ଜା ଧାତୁ, ଶୁକ୍ର ଧାତୁ, ସେ ସବୁ ଧାତୁ ଗୁଡାକୁ ମଧ୍ୟ ପରିପୁଷ୍ଟ କରିବ ଏବଂ ସାରା ଶରୀରକୁ ପୁରା ବଳ ଦବ, ପୁଷ୍ଟିକାରକ ମାନେ ଦବ। ସେଥିପାଇଁ ତ୍ରିବଙ୍ଗ ରସାୟନ ପୁରୁଷ ସ୍ତ୍ରୀ ଉଭୟ ସେବନ କରିପାରିବେ। ତାପରେ ଆସିଲା କଣ ସୁବର୍ଣ୍ଣ ରସାୟନ। ସୁବର୍ଣ୍ଣ ରସାୟନର ମୁଖ୍ୟ ଘଟକ ହଉଛି ସ୍ୱର୍ଣ୍ଣ ଭସ୍ମ, ଆଉ ଅନ୍ୟାନ୍ୟ ମଧ୍ୟ ଭସ୍ମ ମଧ୍ୟ ପଡିଛି, କିନ୍ତୁ ସେଇଥିରେ ଯେହେତୁ ସୁନା ଭସ୍ମ ପଡିଛି ତ ଇଏ ସବୁଠୁ ଅଧିକ ମହଙ୍ଗା ମାନେ ପଡିଯାଏ, ଏତିକି ମାନେ ସ୍ପଷ୍ଟ ଜାଣିଥାନ୍ତୁ। ତ ସୁବର୍ଣ୍ଣ ରସାୟନ ସେବନ କରିବା ଦ୍ୱାରା କଣ ହୁଏ ନା ଗର୍ଭାଶୟ ଗ୍ରନ୍ଥି ଏବଂ ଶୁକ୍ରାଶୟ ଗ୍ରନ୍ଥି ଉଭୟ ଗ୍ରନ୍ଥିକୁ ମାନେ ଦିଏ। ତା ସହିତ ବୀଜାଶୟ ଗ୍ରନ୍ଥି, ଜୀବାଶୟ ଗ୍ରନ୍ଥି ଏବଂ ଯେତେ ପ୍ରକାର ଆମର ଯୋଉ ପିତ୍ତଜ ସ୍ଥାନ ଗୁଡାକ ତାକୁ ପୁରା ଏକଦମ ମାନେ ତାର ପିତ୍ତ ଗୁଡାକୁ ସାମନ କରିକିରି ବଳବାନ କରେ ଏବଂ ସାରା ଶରୀରର ରସଠୁ ଧରିକି ଯେତେ ସବୁ ଯୋଉ ଆମର ଓଜ ଧାତୁ ପର୍ଯ୍ୟନ୍ତ 8 ଧାତୁ ଅଛି, ସେ 8 ଧାତୁ ଗୁଡାକୁ ପୁରା ବଳ ଦିଏ ସୁବର୍ଣ୍ଣ ରସାୟନ। ଠିକ ସେମିତି ରଜତ ରସାୟନ କଣ କରେ ନା ଆମର ମାନେ ମସ୍ତିଷ୍କକୁ ବଳ ଦିଏ, ମନକୁ ବଳ ଦିଏ, ହୃଦୟକୁ ବଳ ଦିଏ, ଆମର ମାନେ ନିଦ ଭଲ ଆଣେ, ସ୍ନାୟୁ ଗୁଡାକୁ ବଳ ଦିଏ, ନାଡିକୁ ବଳ ଦିଏ, ତନ୍ତ୍ର ନାଡୀ ତନ୍ତ୍ରକୁ ବଳ ଦିଏ, ଶିରା ପ୍ରଶିରା ତନ୍ତ୍ରକୁ ବଳ ଦିଏ, ବାତ ବାହିନୀ ନାଡ ଉପରେ କାମ କରେ। ତ ଶୁକ୍ରାଶୟ ଗ୍ରନ୍ଥି ଶୁକ୍ର ଉପରକୁ ମଧ୍ୟ ସେ କାମ କରେ, ପ୍ରଭାବ ପଡେ। ଠିକ ସେମିତି ପ୍ରବାଳ ରସାୟନ। ପ୍ରବାଳ ରସାୟନ କଣ କରେ ନା ଆମର ଶୁକ୍ର ସ୍ଥାନରେ ଯୋଉ ଶୁକ୍ରାଶୟ ଗ୍ରନ୍ଥିରେ ଯେତେ ସବୁ ପିତ୍ତ ଥିବ, ପିତ୍ତ ଗୁଡାକୁ ସେ ଶମନ କରିବ। ତା ସହିତ ଆପଣଙ୍କର ଶରୀରରେ ଯେତେ ଆପଣଙ୍କର କିଛି ମାନେ ପିତ୍ତ ଥିବ, ପିତ୍ତ ଗୁଡାକୁ ସେ ଶମନ କରିକିରି ଆପଣଙ୍କର ସେ କାମ ବଢେଇବ ଆଗକୁ। ଠିକ ସେମିତି ଆମର ବଙ୍ଗ ରସାୟନ, ମୁକ୍ତା ରସାୟନ ଏବଂ ପ୍ରବାଳ ରସାୟନ ହେଇଗଲା। ବଙ୍ଗ ରସାୟନ, ମୁକ୍ତା ରସାୟନ ଇଏ ମଧ୍ୟ ଆମର କଣ କରେ ନା ହୃଦୟକୁ ବଳ ଦିଏ, ମନକୁ ବଳ ଦିଏ, ଭଲ ନିଦ ଆଣେ, ସ୍ନାୟୁ ଗୁଡାକୁ ବଳ ଦିଏ। ତା ସହିତ ଆଉ କଣ କରେ ନା ଆମର ଶୁକ୍ରାଶୟ ଶୁକ୍ର ଧାତୁ ଗୁଡାକୁ ପୁରା ଏକଦମ ମାନେ ବଳବତ୍ତର କରିକିରି ଆମର ବୀର୍ଯ୍ୟ ଗୁଡାକୁ ଧାତୁଟାକୁ ସେ ପୁରା ସ୍ତମ୍ଭନ କରିଦିଏ। ତ ଇଏ ଯାହାବି ମାନେ ଚରକ ସଂହିତା, ସୁଶ୍ରୁତ ସଂହିତା, ଅଷ୍ଟାଙ୍ଗ ସଂଗ୍ରହ, ଅଷ୍ଟାଙ୍ଗ ହୃଦୟ ଆଦି ଗ୍ରନ୍ଥ ଯାହାବି ମାନେ ଥିଲା, ସେଇ ସବୁ ବିଷୟରେ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କଲି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି କାହାର କିଛି ପ୍ରଶ୍ନ ଅଛି, ଶଙ୍କା ଅଛି, ତାହେଲେ ଉପସ୍ଥାପନା କରିପାରିବେ।
वैद्य जी राम राम।
हाँ जी, राम राम।
वैद्य जी, ये जो आपने सबसे पहले जायफल का बताया, क्या वो आप हिंदी में बता सकते हैं एक बार?
अच्छा, जायफल का मतलब घिस करके सेवन करने से शीघ्र पतन दूर होता है।
अच्छा, वो कितना दिन लेना है और कैसे लेना है क्या?
वो तो आपको अपने सबके अलग अलग प्रकृति है ना, तो अपने प्रकृति के अनुसार लेना है। जब आपका शीघ्र पतन दूर हो जाए तो बंद कर दीजिएगा।
जी जी जी, ठीक है। मतलब जो भी रोगी होगा उसको एक टाइम देना है, दो टाइम देना है, ऐसा कुछ है क्या या फिर?
शाम के समय एक ही बार देना है शहद के साथ में।
ठीक है जी, राम राम।
जी, राम राम। ଆଉ କାହାର କିଛି ଅଛି ପ୍ରଶ୍ନ?
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, କୁହନ୍ତୁ ଭାଇ।
ଯୋଉ ଦରକାର ଏଇଟା ମୋ ପାଇଁ ଏମିତି କଣ ସମୟ କି ନା ବିବାହ ପରେ ଏମିତି ପକ୍ଷେ?
ହଁ, ବୀର୍ଯ୍ୟ ସ୍ତମ୍ଭନ ଯୋଉ ଔଷଧ ଏଇଟା ବିବାହ ପରେ କୁହାଯାଇଛି। କିନ୍ତୁ ଯୋଉମାନଙ୍କର ବିବାହ ପୂର୍ବରୁ ମଧ୍ୟ ଯଦି ସ୍ୱପ୍ନ ଦୋଷ ହେଲା, ତା ସ୍ୱପ୍ନ ଦୋଷ ଦୂର କରିବା ପାଇଁ ଆପଣଙ୍କର ସେଠି ତ ଜାଇଫଳ, ଜାଇବିତ୍ରୀ, ଅଫିମ ଏସବୁ ତ ସେବନ କରିପାରିବେନି। ତ ସେଇଠି ଆପଣଙ୍କର ଯଦି ଚାହିଁବେ ବରକ୍ଷୀର ସେବନ କରିପାରିବେ, ଭାଙ୍ଗ ଅଳ୍ପ ଟିକେ ସେବନ କରିପାରିବେ, କେଶର ସେବନ କରିପାରିବେ, ବେଣାଚର ସେବନ କରିପାରିବେ। ନହେଲେ ଯୋଉ ଆମର ରସାୟନ ସବୁ ଅଛି, ସେ ସବୁ ରସାୟନ ସେବନ କରିପାରିବେ, ଯେମିତି ବଙ୍ଗ ରସାୟନ, ତ୍ରିବଙ୍ଗ ରସାୟନ, ନାଗ ରସାୟନ, ସୁବର୍ଣ୍ଣ ରସାୟନ, ରଜତ ରସାୟନ, ପ୍ରବାଳ ରସାୟନ, ମୁକ୍ତା ରସାୟନ ଆଦି ରସାୟନ ସେବନ କରିପାରିବେ। ନହେଲେ ତ ବରକ୍ଷୀର, ଭାଙ୍ଗ, କେଶର, ମାନେ ଜାଫରାନ କେଶର, ନହେଲେ ତ ଆପଣଙ୍କର ବେଣାଚର, ଆକୁ ସେବନ କରିପାରିବେ। କିନ୍ତୁ ଜାଇଫଳ, ଜାବିତ୍ରୀ, ଅଫିମ ଏ ତିନିଟା ସେବନ କରିବେନି ଭୁଲରେ ବି, ଯୋଉମାନେ ବାହା ହେଇନାହାନ୍ତି। ନହେଲେ କଣ ହବ, ଆପଣଙ୍କର ସକାଳୁ ଝାଡା ସଫା ହବନି ପୁରା ଏକଦମ, ତାପରେ ଆଉଥରେ ବଡ ସଙ୍କଟ ବିକଟ ପରିସ୍ଥିତି ହେଇଯିବ।
ଏଥିରେ ଅଗ୍ନି ବି ବୃଦ୍ଧି ହବ କି ନା ଅଗ୍ନି ଅନୁସାରେ ହିଁ ଔଷଧ ଦିଆଯାଏ?
କୋଉଟା ଯେ?
ଯୋଉ ଜାଇଫଳ କହିଲେ, ବରକ୍ଷୀର କହିଲେ, ଏଥିରେ କିଛି ଅଗ୍ନି ଉପରେ କିଛି ତାର ପ୍ରଭାବ ପଡେ କି?
ଅଗ୍ନି ଉପରେ ପ୍ରଭାବ ପଡେନି, କିନ୍ତୁ ଆମ ଶରୀରରେ ଅପାନ ବାୟୁଟାକୁ ଅବରୁଦ୍ଧ କରିଦିଏ, ବିକୃତ କରିଦିଏ।
ଆଜ୍ଞା ଆଜ୍ଞା, ହଁ ହଁ, ଠିକ କଥା।
ଆଉ କାହାର କିଛି ପ୍ରଶ୍ନ ଅଛି କି? ନା ସତ୍ରକୁ ବିରାମ ଦେବା ଏଠି?
राम राम भाई जी।
हाँ जी, राम राम, बोलिए।
अच्छा, ये रसायन के बारे में जो बताए हैं, ये रसायन मतलब कैसे बन जाता है?
क्या जी?
बना बनाया आता है क्या? ये जो बंग रसायन बोले स्वर्ण।
बना बनाया। हाँ जी, हाँ जी, बंग रसायन, त्रिभंग रसायन, नाग रसायन, स्वर्ण रसायन, रजत रसायन, प्रबाल रसायन, मुक्ता रसायन, ये ना?
जी जी।
मतलब आपका प्रश्न क्या है, मैं समझ नहीं पाया।
जो रसायन बाजार में मिलता है कि जो भस्म है वही रसायन हो गया?
नहीं नहीं नहीं, भस्म थोड़ी रसायन होता है, भस्म अलग है, रसायन अलग है।
रसायन को बनाना पड़ता है। उसमें अन्य अन्य मतलब मुझे तो घटक याद नहीं है, मैं तो केवल औषधियों के नाम ही बता देता हूँ, घटक तो फिर शास्त्रों में देखना पड़ेगा। तो हाँ, और उसमें हीरक रसायन भी मतलब काम करता है, मतलब नपुंसकता के ऊपर आधार पर शीघ्र पतन के ऊपर हीरक रसायन भी बहुत अच्छा बढ़िया काम करता है। तो जितने सारे जो रसायन होते हैं उसमें कुछ कुछ भस्मों की मतलब मेल करके उसकी मात्रा वो सब आयुर्वेद ग्रंथों में वर्णन है, उसमें भावना देते हुए वो रसायन बनाना पड़ता है, बन करके तैयार होता है। भस्म अलग है, रसायन अलग है।
जी जी, धन्यवाद।
ତ ଆଉ କାହାର କିଛି ପ୍ରଶ୍ନ ନାହିଁ ତ ବିରାମ ଦେବା ଏଠି। ଠିକ ଅଛି, ତ ଆପଣ ମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି। ଆଉ ଭଗବାନ ଧନ୍ୱନ୍ତରୀ ଏବଂ ଜଗନ୍ନାଥ ଜି ଆପଣଙ୍କର ଶୁକ୍ରାଶୟ ଗ୍ରନ୍ଥକୁ ବୀଜାଶୟ ଗ୍ରନ୍ଥକୁ, ଗର୍ଭାଶୟ ଗ୍ରନ୍ଥକୁ ବଳ ଦିଅନ୍ତୁ ଏବଂ ଆପଣମାନେ ସମସ୍ତେ ନିଜ ଦାମ୍ପତ୍ୟ ଜୀବନରେ ପରିତୁଷ୍ଟ ହୁଅନ୍ତୁ, ପରିତୃପ୍ତ ହୁଅନ୍ତୁ, ସମ୍ପୂର୍ଣ୍ଣ ଭାବରେ ସମଭୋଗ କରନ୍ତୁ। ଏତିକି ପ୍ରାର୍ଥନା କରି ଆଜିର ସତ୍ରକୁ ଏଠି ଆମେ ବିରାମ ଦଉଛୁ। ଜୟ ଜଗନ୍ନାଥ, ଶୁଭରାତ୍ରି।
ଜୟ ଜଗନ୍ନାଥ।